Jay Jagannath aspirants, welcome to Bipin sir official YouTube channel. ଆମେ ଯେମିତିକି OSSTET ପାଇଁ, RHT ପାଇଁ ଏବଂ SSB TGT ପାଇଁ ସିଲାବସ୍ ୱାଇଜ୍ କନସେପ୍ଟ କ୍ଲାସ୍ ଆରମ୍ଭ କରିଦେଇଥିଲେ। ପ୍ରଥମ କ୍ଲାସ୍ରେ ଆମେ ଗୋଟିଏ କ୍ଲାସ୍ କରିଥିଲେ, ଯେଉଁଥିରେ ଆମେ ପେଡାଗୋଜିର କନସେପ୍ଟ କ୍ଲାସ୍ ଆରମ୍ଭ କରିଦେଇଛେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସୋ ସେକେଣ୍ଡ କ୍ଲାସ୍ରେ ଆମେ ଆଜି ଆରମ୍ଭ କରିବା, ଜିଓଗ୍ରାଫିର ପାର୍ଟକୁ କଭର କରିବା। ସିଲାବସ୍ ୱାଇଜ୍ ଯାହା ବି ଆପଣଙ୍କର OSTT ହଉ, RHT, SSB, TGTରେ ମେନସନ୍ ଅଛି ସିଲାବସ୍ରେ, ସେଇ ସିଲାବସ୍ ୱାଇଜ୍ ଆମେ କ'ଣ କରିବା, କଭର କରି କରି ଚାଲିବା। ସୋ ଆଜିର ଫାଷ୍ଟ କ୍ଲାସ୍ରେ ଆମର ରହିବ, ଆମେ ଟପିକ୍ ଡିସ୍କସନ୍ କରିବା, what is geography, geography କହିଲେ କ'ଣ ବୁଝ। ତାପରେ ବ୍ରାଞ୍ଚେସ୍ ଅଫ୍ ଜିଓଗ୍ରାଫି ଡିସ୍କସନ୍ କରିବା, ଇଣ୍ଡିଆନ୍ ଜିଓଗ୍ରାଫି ଡିସ୍କସନ୍ କରିବା, ଲୋକେସନ୍ ଅଫ୍ ଇଣ୍ଡିଆ, ଆମର ଇଣ୍ଡିଆର ପୃଥିବୀରେ ଆମେ ଯଦି ଦେଖିବା, ୱାର୍ଲଡରେ ଇଣ୍ଡିଆର ଅବସ୍ଥିତି କେଉଁଠି ଅଛି, ନେବରିଂ କଣ୍ଟ୍ରି, ଇଣ୍ଡିଆର ନେବରିଂ କଣ୍ଟ୍ରି କେଉଁମାନେ ରହିଲେ ଏବଂ ସେୟାର୍ଡ ଆଣ୍ଡ ବର୍ଡର, କେଉଁ କେଉଁ ଦେଶ ସହିତ ଆମ ଇଣ୍ଡିଆ ବର୍ଡର ସେୟାର କରୁଛି, ତା ବିଷୟରେ ମଧ୍ୟ ଟିକେ ଦେଖିବା। ଦେନ୍ ତାପରେ ଦେଖିବା ଆମେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ିକ କ'ଣ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏ କ୍ଲାସ୍ ଆପଣଙ୍କର ଏଭ୍ରି ଆପଣଙ୍କର ଯେଉଁ ରହିଛି OSTT ହଉ, RHT, SSB, TGT, LTR, ତାର ମେନ୍ସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆଜିର କ୍ଲାସ୍ଟି ସ୍ପେଶାଲ ରହିବ, ଯେଉଁ ଚାପ୍ଟର ଆପଣଙ୍କର କ୍ଲାସ୍ ୱାନ୍ଟି ପ୍ରିଲିମ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ଇଏ ହେଲ୍ପଫୁଲ୍ ହେବ। କାହିଁକିନା ପ୍ରିଲିମ୍ରେ ଆମେ ଦେଖିବାକୁ ପାଉଛେ, ବର୍ଡର ସେୟାର୍ଡ ଗୁଡ଼ିକ ଦେଖିବାକୁ ପାଉଛେ, ନେବରିଂ କଣ୍ଟ୍ରି ଗୁଡ଼ିକ ଦେଖିବାକୁ ପାଉଛେ, ଲୋକେସନ୍ ଅଫ୍ ଇଣ୍ଡିଆ ଦେଖିବାକୁ ପାଉଛେ। ସୋ ଓଭରାଲି କହିବାକୁ ଗଲେ ଏଭ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଯେଉଁମାନେ ନୂଆ ଅଛି, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆପଣଙ୍କର ପ୍ଲେଲିଷ୍ଟ ଭିଜିଟ୍ କର। ଆପଣଙ୍କ ପାଇଁ ପ୍ଲେଲିଷ୍ଟ ଅଲରେଡ଼ି ବନା ହେଇକି ରହିଛି। OSTT ହଉ, OTT ହଉ, SSB, TGT ହଉ, ଆପଣମାନେ ଆରାମସେ ଦେଖିପାରିବେ। ଆଉ ଯେଉଁମାନେ ପୁରୁଣା ଅଛ ବା ଏବେ ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ କ୍ଲାସ୍କୁ ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ସେସନକୁ ଆରମ୍ଭ କରନ୍ତୁ। Geography is the study of place and the relationships between people and their environment. ଗୋଟିଏ ଯଦି ସେଣ୍ଟେନ୍ସରେ ଆମେ କହିବା, ଜିଓଗ୍ରାଫି କହିଲେ କ'ଣ ବୁଝ? ଷ୍ଟଡି ଅଫ୍, ଆମେ କାହା ବିଷୟରେ ଷ୍ଟଡି କରୁଛେ ନା ଗୋଟେ ପ୍ଲେସ୍ ବିଷୟରେ, ଗୋଟେ ପ୍ଲେସ୍ ଉପରେ ଷ୍ଟଡି କରିବା କିମ୍ବା ଆପଣଙ୍କର କ'ଣ ହେଉଛି, relationships between people and their environment, ଲୋକମାନେ କେଉଁ ଏନଭାରମେଣ୍ଟରେ ବସବାସ କରୁଛନ୍ତି, ତାହା ସହିତ କ'ଣ ତାର ରିଲେସନସିପ୍ସ ଅଛି, ତ ୟାରି ଉପରେ ଷ୍ଟଡି କରିବାକୁ ଆମକୁ କୁହାଯାଏ ବା ଆମେ ବୁଝିବା କ'ଣ, ଜିଓଗ୍ରାଫି ବୋଲି ବୁଝିବା। ଓସେନ୍, ରିଭର୍ସ, ମାଉଣ୍ଟେନ୍ସ, ତାପରେ ହେଉଛି terrestrial and celestial bodies and other part of nature and space constitute the universe and are studied as the subject matter of geography. ଦେଖ, ଆମେ ଜିଓଗ୍ରାଫି କହିଲେ ଆମେ ମାଉଣ୍ଟେନ୍ ବିଷୟରେ ପଢ଼ିବା, ରିଭର୍ସ ବିଷୟରେ ପଢ଼ିବା, ଓସେନ୍ ବିଷୟରେ ପଢ଼ିବା, ତାପରେ ହେଉଛି ଟେରେଷ୍ଟ୍ରିଆଲ ଆପଣଙ୍କର ସେଲେଷ୍ଟିଆଲ ବଡିଜ୍ ଉପରେ ପଢ଼ିବା। ଟୋଟାଲ ନେଚର ଉପରେ ଯେତେବେଳେ ଆମେ ପଢ଼ିବାକୁ ଯାଉଛେ, ତାକୁ ଆମେ କହିବା କ'ଣ? ଜିଓଗ୍ରାଫି କହିବା। The term geography was coined by the Greek scholar. ଦେଖନ୍ତୁ, ଏଇ ୱାର୍ଡ଼ଟା ଆପଣଙ୍କର ମନେ ଟିକେ ରଖନ୍ତୁ, Eratosthenes. Eratosthenes, who combined two Greek word. ସେ କ'ଣ କଲେ ନା ଆପଣଙ୍କର ଦୁଇଟା ଗ୍ରୀକ୍ ୱାର୍ଡ଼କୁ କମ୍ବାଇନ୍ କଲେ। ଗୋଟିଏ ହେଉଛି ଆପଣଙ୍କର ଜିଓ, କ'ଣ ନା ଗୋଟେ ହେଉଛି ଜିଓ, ଯାହାର ଅର୍ଥ ହେଉଛି ଦ ୟାର୍ଥ, ଏବଂ ଅନ୍ୟ ଗୋଟିଏ ହେଉଛି ଆପଣଙ୍କ ଗ୍ରାଫିନ୍, ଯାହାର ଅର୍ଥ ହେଉଛି ଆପଣଙ୍କର ଟୁ ଡେସ୍କ୍ରାଇବ୍ସ। ତାମାନେ ଆପଣଙ୍କର ୟାର୍ଥକୁ ଡେସ୍କ୍ରାଇବ୍ କରିବା, ୟାର୍ଥକୁ ବର୍ଣ୍ଣନା କରିବା ହେଉଛି ଜିଓଗ୍ରାଫି। କାହାଙ୍କ ଭାଷାରେ ନା ଏରାଟୋସ୍ଥେନେସଙ୍କର ଭାଷାରେ। ତ ସେଥିପାଇଁ ତାକୁ ଆମେ କେଉଁ ଭାବରେ କନସିଡର କରୁଛେ ନା father of systematic geography, father of systematic geography ଭାବରେ ଆମେ ତାଙ୍କୁ କନସିଡର କରୁଛେ। କାହାକୁ କୋଶ୍ଚିନ୍ ଯଦି ଆସିବ, ଫାଦର ଅଫ୍ ସିଷ୍ଟମେଟିକ୍ ଜିଓଗ୍ରାଫି କିଏ ସେ, ତାମାନେ ଆପଣଙ୍କର ଆନ୍ସର ଆସିବ କ'ଣ? ଏରାଟୋସ୍ଥେନେସ୍। ହେଲା। Hecataeus, the renowned historiographer of Greece, is the father of geography. ୟାକୁ ବି ଟିକେ ମନେ ରଖିଦେବେ। ଏଇଟା ହେଉଛି ଆପଣଙ୍କର ଓଭରାଲ୍ ଆଇଡ଼ିଆ। ଯଦି ଆପଣଙ୍କ ପ୍ରିଲିମ୍ରେ ଏଇ ଟାଇପ୍ର କିନ୍ତୁ କୋଶ୍ଚିନ୍ ଆପଣଙ୍କର ଆସିଯାଇପାରେ। ଓକେ, ତାପରେ ଏବେ ଯିବା। ଆମେ ଜାଣିଗଲେ ଜିଓଗ୍ରାଫି ଆମେ କାହିଁକି ପଢ଼ିବା, କିଏ ତାର ଫାଦର, ଆପଣଙ୍କର ଫାଦର ବୋଲି ଆମେ କାହାକୁ କନସିଡର କରୁଛେ ଆମେ ଦେଖିଲେ। ଏବେ ଆମେ ଯିବା ପଢ଼ିବା ବ୍ରାଞ୍ଚେସ୍ ଅଫ୍ ଜିଓଗ୍ରାଫି ବିଷୟରେ ଆମେ ପଢ଼ିବା। କ'ଣ କ'ଣ ଜିଓଗ୍ରାଫିର ସବୁ ବ୍ରାଞ୍ଚେସ୍ ଗୁଡ଼ିକ ଅଛି। ତ ଦେଖିବା, it is divided into two main branches. କେତୋଟି ନା ଦୁଇଟି ବ୍ରାଞ୍ଚେସ୍ ତାର ରହିଛି। ଗୋଟେ ହେଉଛି ଆପଣଙ୍କର ହ୍ୟୁମାନ୍ ଜିଓଗ୍ରାଫି, ସେକେଣ୍ଡ ଆପଣଙ୍କର ହେଉଛି କ'ଣ? Physical geography. Human geography ଦେଖନ୍ତୁ, ଆମେ ପ୍ରାୟତଃ 10th class, ninth class ଏଇ ଉପରେ ଯାହା ଆମେ ସବୁ ପଢ଼ି ପଢ଼ି ଆସିଲେଣି, ପ୍ରାୟତଃ ହ୍ୟୁମାନ୍ ଜିଓଗ୍ରାଫି ଉପରେ ପଢ଼ୁଛେ। କିନ୍ତୁ ଫିଜିକାଲ ଜିଓଗ୍ରାଫି ବର୍ତ୍ତମାନ ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛେ, ବେସିକାଲି ଆମେ ଫିଜିକାଲ ଜିଓଗ୍ରାଫି ଉପରେ ହିଁ ଆପଣଙ୍କର ଏକ୍ଜାମ୍ ଆସୁଛି। ଓକେ, ତାହେଲେ ହ୍ୟୁମାନ୍ ଜିଓଗ୍ରାଫି କହିଲେ ସାର୍ କ'ଣ ବୁଝିବା ନା ହ୍ୟୁମାନ୍ ଜିଓଗ୍ରାଫି କହିଲେ it is the study, ଦେଖ, ଜିଓଗ୍ରାଫି କହିଲେ ତ ଆମେ ଷ୍ଟଡି ପଢ଼ିକି ଆସିଲେ, it is the study of world, its people, community and culture. ୱାର୍ଲଡରେ ଥିବା ବା ବିଶ୍ୱ ଭିତରେ ଥିବା, ପୃଥିବୀ ପୃଷ୍ଠରେ ଥିବା ବା ପୃଥିବୀରେ ଥିବା ପିପୁଲ କିମ୍ବା କମ୍ୟୁନିଟି କିମ୍ବା in culture with an emphasis on relationships ବା relations of land, Across space and place, ତାକୁ କୁହାଯାଏ ଆମେ କ'ଣ ନା ହ୍ୟୁମାନ୍ ଜିଓଗ୍ରାଫି ବୋଲି ଆମେ ତାକୁ କହୁଛେ। ସେକେଣ୍ଡ ଆପଣଙ୍କର କ'ଣ କହିଲା ନା ଆପଣଙ୍କର ଏକ୍ଜାମ୍ପଲ୍ ସହିତ ସେ ଦେଇଦେଲେ ନା କ'ଣ ନା କଲଚରାଲ ଜିଓଗ୍ରାଫି ହେଇଗଲା କିମ୍ବା ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି କିମ୍ବା ପପୁଲେସନ୍ ଜିଓଗ୍ରାଫି ହେଉ କିମ୍ବା ଇକୋନୋମିକ୍ ଜିଓଗ୍ରାଫି ହେଉ, ଏ ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରିବାକୁ ଯାଉଛେ, ତାକୁ ଆମେ କହୁଛେ କ'ଣ? ହ୍ୟୁମାନ୍ ଜିଓଗ୍ରାଫି ବୋଲି ଆମେ କହୁଛେ। ଓକେ, ତାହେଲେ ହ୍ୟୁମାନ୍ ଜିଓଗ୍ରାଫି ଅଣ୍ଡରରେ କ'ଣ କ'ଣ ଆସୁଛି? ଗୋଟେ ହେଉଛି ଆପଣଙ୍କର କଲଚରାଲ ଜିଓଗ୍ରାଫି ଆସିବ, ଗୋଟେ ଆସିବ ହିଷ୍ଟ୍ରି ଜିଓଗ୍ରାଫି, ଦେନ୍ ହେଉଛି ଆପଣଙ୍କର ପପୁଲେସନ୍ ଜିଓଗ୍ରାଫି, ଦେନ୍ ହେଉଛି ଆପଣଙ୍କର ଇକୋନୋମିକ୍ ଜିଓଗ୍ରାଫି। ୟାରି ଉପରେ ଆମେ ଏତେ ସମୟ ନଷ୍ଟ କରିବାନି, କିନ୍ତୁ ଆମେ ଫିଜିକାଲ ଜିଓଗ୍ରାଫି ଉପରେ ଅଧିକ ଟିକେ ଫୋକସ୍ କରିବା ଆମେ ଆଗକୁ। ଓକେ, ଇଏ ଜଷ୍ଟ ଖାଲି ଜାଣିବା ପାଇଁ ମୁଁ ଖାଲି ମେନସନ୍ କରିଦେଇଛି। ଫିଜିକାଲ ଜିଓଗ୍ରାଫି ଯେମିତି ଆମେ ପଢ଼ିବା, it is the study of earth season. ଦେଖ, earth season, climate, atmosphere, soil, landforms and oceans. ଆମେ ତ ଡେଫିନେଟଲି ୟାରି ଉପରେ ହିଁ କୋଶ୍ଚିନ୍ ପାଉଛେ, ସବୁ ଦେଖିବାକୁ ମିଳୁଛି ଆମକୁ ଏକ୍ଜାମ୍ ଗୁଡ଼ିକରେ। ତାର ସିଜନ୍ ଗୁଡ଼ିକ, ଋତୁ ହେଉ କିମ୍ବା ଆପଣଙ୍କର କ୍ଲାଇମେଟ୍ ହେଉ, ଠିକ୍, ଆଟମୋସ୍ଫିୟର ହେଉ, ଠିକ୍ ଅଛି, ବା ଆପଣଙ୍କର ସଏଲ୍ ଉପରେ ହେଉ, ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ ହେଉ, ଆମେ ସବୁ ଆଗକୁ ପଢ଼ିବା। ଏସବୁ ମାନେ ସ୍ପେଶାଲି ଗୋଟେ ଗୋଟେ ଟପିକ୍ ଅଛି ଆପଣଙ୍କର ସିଲାବସ୍ରେ, ଆମେ ତାକୁ ପଢ଼ିବା, ଟେନସନ୍ ନେବାର କିଛି ନାହିଁ। ଏବଂ ଓସେନ୍ ବିଷୟରେ ଆମେ ଯେତେବେଳେ ଆମେ କ'ଣ କରୁଛେ, ଷ୍ଟଡି କରୁଛେ, ତାକୁ ଆମେ କହୁଛେ ଫିଜିକାଲ ଜିଓଗ୍ରାଫି ବୋଲି ଆମେ କହୁଛେ। ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଟିକେ ନଜର କରିବା, ଯେଉଁଥିରେ ଆପଣଙ୍କର କିଏ କ'ଣ କହିଥିଲେ। ଆମେ ଯଦି ଦେଖିବା, ଆପଣଙ୍କର ଏବେ ଯେଉଁଟା ଆମେ ପଢ଼ିକି ଆସିଲେ, କିଏ ସିନା ଫାଦର ଅଫ୍ ସିଷ୍ଟମେଟିକ୍ ଜିଓଗ୍ରାଫି ଯିଏ ହେଉଛନ୍ତି ଏରାଟୋସ୍ଥେନେସ୍, ସେ କ'ଣ କହିଥିଲେ ନା first person to calculate the circumference of earth and also calculate the tilt of earth axis. ଯେଉଁଟା ଆମେ ପୃଥିବୀ ଯେଉଁ ଆମର ଢଳିକି ରହିଛି, କେତେ କେତେ ଡିଗ୍ରୀ ଢଳିକି ରହୁଛି ନା 23.5 ଡିଗ୍ରୀ ଆମର ଯେଉଁ ଢଳିକି ରହୁଛି ବା ଟିଲ୍ଟ, ଟିଲ୍ଟ ମାନେ ଢଳେଇକି ରହିବା, ଯେଉଁ ଢଳିକି ରହୁଛି। ତ ୟାର୍ଥର ସର୍କୁମଫେରେନ୍ସକୁ ଆପଣଙ୍କର କାଲକୁଲେଟ୍ କରିଥିଲେ, ଯାହାକୁ କାଲକୁଲେଟ୍ କରିଥିଲେ କିଏ ସେ ନା ଯିଏ ଆମେ ଯାହାକୁ ଆମେ କନସିଡର କରୁଛେ ଫାଦର ଅଫ୍ ସିଷ୍ଟମେଟିକ୍ ଜିଓଗ୍ରାଫି, ସେ କିଏ ସେ ନା ଆପଣଙ୍କର ଏରାଟୋସ୍ଥେନେସ୍ ହେଲା। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଦେଖିବା ଆନାକ୍ସିମାଣ୍ଡର। ଆନାକ୍ସିମାଣ୍ଡର କ'ଣ କହିଥିଲେ ନା first person to create world map. ଇଏ କ'ଣ କରିଥିଲେ ପ୍ରଥମେ ନା ୱାର୍ଲଡ ମ୍ୟାପ୍, ଆମେ ଯେଉଁ ମ୍ୟାପ୍ ଦେଖୁଛେ, Indian map, Odisha map, world map, ଏ ୱାର୍ଲଡ ମ୍ୟାପ୍କୁ ଇଏ କ'ଣ କରିଥିଲେ? କ୍ରିଏଟ୍ କରିଥିଲେ। କିଏ ସେ? ଆନାକ୍ସିମାଣ୍ଡର। ଦେନ୍ ହେଉଛି ତାପରେ ହେଉଛି କ'ଣ ଆଇନଭାଇଲ୍। ଆଇନଭାଇଲ୍ କ'ଣ କରିଥିଲେ ନା first person to create Indian map. ଦେଖନ୍ତୁ, ୱାର୍ଲଡ ମ୍ୟାପ୍କୁ କରିଥିଲେ ଆନାକ୍ସିମାଣ୍ଡର, ଆଉ ଆପଣଙ୍କର ଆଇନଭାଇଲ୍ କରିଥିଲେ ଆପଣଙ୍କର କ'ଣ ନା ଇଣ୍ଡିଆନ୍ ମ୍ୟାପ୍କୁ କ୍ରିଏଟ୍ କରିଥିଲେ। ତାପରେ ଆମେ ଟୋଲମି କହୁଛେ, ଆପଣଙ୍କର ଟୋଲମି ବୋଲି କହୁଛେ, first person to presented Indian ଆପଣଙ୍କର India in world map. World map ଭିତରେ ଆମର ଇଣ୍ଡିଆଟା ଅବସ୍ଥିତ ଅଛି ବୋଲି ତାକୁ ପ୍ରେଜେଣ୍ଟ କରିଥିଲେ କିଏ ସେ ନା ଆପଣଙ୍କର ଟୋଲମି। ଓକେ, ଏତିକି ତିନି ଜଣଙ୍କ ଚାରି ଜଣଙ୍କ ନାଁ ଟିକେ ମନେ ରଖ। ତାପରେ ଦେଖିବା some important word using in geography. Word, ଏଇଟା ୱାର୍ଡ ନୁହେଁ, ଆପଣଙ୍କର ଲେଖା ଟିକେ ଭୁଲ ହେଇଯାଇଛି, ୱାର୍ଡ। ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡକୁ ୟୁଜ୍ କରୁଛେ ଜିଓଗ୍ରାଫିରେ, ସେଗୁଡ଼ା କ'ଣ ନା ଗୋଟେ ହେଉଛି ଆପଣଙ୍କର ଜିଓମର୍ଫୋଲୋଜିକି ଆମେ କାହିଁକି ୟୁଜ୍ କରୁଛେ ନା ଷ୍ଟଡି ଅଫ୍ ଲ୍ୟାଣ୍ଡ ଫର୍ମସ୍। ଯେତେବେଳେ ଆମେ ଲ୍ୟାଣ୍ଡ ଫର୍ମସ୍ ଉପରେ ଆମେ ଯେତେବେଳେ ଷ୍ଟଡି ବା ଅଧ୍ୟୟନ କରୁଛେ, ତାକୁ ଆମେ କହୁଛେ କ'ଣ? ଜିଓମର୍ଫୋଲୋଜି ବୋଲି ଆମେ ତାକୁ କହୁଛେ। ଦେନ୍ ହେଉଛି ହାଇଡ୍ରୋଲୋଜି। ଦେଖନ୍ତୁ, କିଛି ପିଲା ଅଛନ୍ତି, ଆପଣଙ୍କ ମାଇଣ୍ଡ କରିବେ ନାହିଁ, ଏବେ ବି କିଛି ପିଲା ଥିବେ ଯେଉଁମାନଙ୍କର ହାଇଡ୍ରୋଲୋଜି କ'ଣ, କ୍ଲାଇମେଟୋଲୋଜି କ'ଣ, ପେଡୋଲୋଜି କ'ଣ, ଗ୍ଲାସିଓଲୋଜି କ'ଣ ଟିକେ ଜାଣିବାକୁ କଷ୍ଟ। ଯେତେବେଳେ ପଢ଼ାନ୍ତି ସାର୍ ମାନେ, ଟିଚର ମାନେ, ଏ ୱାର୍ଡ଼କୁ ୟୁଜ୍ କରି ଯେତେବେଳେ ପଢ଼ାନ୍ତି, ସେମାନେ କ'ଣ କରନ୍ତି, ବୁଝିପାରନ୍ତି ନାହିଁ ସହଜରେ। ତ ସେଥିପାଇଁ ମୁଁ ଏଇଟାକୁ ଆଡ଼୍ କରିଦେଇଥିଲି କି ଆପଣଙ୍କର ଟିକେ ଜାଣି ଦିଅନ୍ତୁ ଏ ୱାର୍ଡ଼ ଗୁଡ଼ା କାହିଁକି ୟୁଜ୍ କରାଯାଉଛି। ହାଇଡ୍ରୋଲୋଜିଟାକୁ ଆମେ ୟୁଜ୍ କରୁଛେ କ'ଣ ନା study of water on earth including hydrological cycle. ଆପଣଙ୍କର ଯେଉଁ କ'ଣ ହେଉଛି, ବର୍ଷା ପଡ଼ିଲା, ତାପରେ ଭୂପୃଷ୍ଠକୁ ଆସିଲା, ତାପରେ ପୁଣି ଆପଣ ବାଷ୍ପୀଭୂତ ହୋଇ ଉପରକୁ ଚାଲିଲା, ଏଇ ଯେଉଁ ହାଇଡ୍ରୋଲୋଜିକାଲ ସାଇକେଲ ଅଛି। ଓକେ, ତାପରେ ୱାଟର, ପୃଥିବୀ ପୃଷ୍ଠରେ କେତେ ୱାଟର ଅଛି ତା ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ହାଇଡ୍ରୋଲୋଜି କୁହାଯାଏ। ଦେନ୍ ହେଉଛି କ୍ଲାଇମେଟୋଲୋଜି। କ୍ଲାଇମେଟୋଲୋଜିଟା ଆମେ କାହିଁକି ପଢ଼ୁଛେ? ଷ୍ଟଡି ଅଫ୍ କ୍ଲାଇମେଟ୍ ବିଷୟରେ ପଢ଼ିବା ବା ଜଳବାୟୁ, ଭୂମି ଆପଣଙ୍କର ଉପରେ ଯେତେବେଳେ ଜଳବାୟୁ ପାଗ ଉପରେ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ତାକୁ ଆମେ କହିବା କ୍ଲାଇମେଟୋଲୋଜି। ତାପରେ ହେଉଛି ପେଡୋଲୋଜି। ପେଡୋଲୋଜିଟା ଆମେ କାହିଁକି ପଢ଼ୁଛେ ନା study of soil. Study of soil ଉପରେ ଯେତେବେଳେ ଆମେ ଷ୍ଟଡି କରୁଛେ, ତାକୁ କୁହାଯାଏ ଆମେ ପେଡୋଲୋଜି ବୋଲି କହୁଛେ। ତାକୁ କ'ଣ କହିବା? ପେଡୋଲୋଜି। ନେକ୍ସଟ ଯିବା ଆମେ କ'ଣ ନା ଗ୍ଲାସିଓଲୋଜି। ଗ୍ଲାସିଓଲୋଜି ମାନେ ଆପଣ ଗ୍ଲାସିୟରୁ ଜାଣିପାରୁଥିବେ, study of glaciers and ice ଉପରେ ଯେତେବେଳେ ଆମେ ଷ୍ଟଡି କରୁଛେ, ତାକୁ ଆମେ କହିବା ଗ୍ଲାସିଓଲୋଜି। ଦେନ୍ ହେଉଛି ଆପଣଙ୍କର କ'ଣ? ବାୟୋଜୋଗ୍ରାଫି। ବାୟୋଜୋଗ୍ରାଫି ମାନେ study of relationships of organism with their environment, ତାକୁ କହିବା ଆମେ ବାୟୋଗ୍ରାଫି, ବାୟୋଜୋଗ୍ରାଫି ବୋଲି କହିବା। ଦେନ୍ ହେଉଛି କସ୍ମୋଲୋଜି। ଲାଷ୍ଟ ଟାଇମ୍ ଦେଖିବାକୁ ପାଉଛେ, କସ୍ମୋଲୋଜିଟା ଆମେ କାହିଁକି ପଢ଼ୁଛେ ନା ଷ୍ଟଡି ଅଫ୍ ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ତାକୁ ଆମେ କହିବା କ'ଣ ନା କସ୍ମୋଲୋଜି ବୋଲି ଆମେ ତାକୁ କହିବା। ୟାକୁ ଟିକେ ନୋଟ୍ କରିଦେବ, ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ କରିଦିଅ ତାକୁ। ଏବେ ଦେଖିବା ଜୋଗ୍ରାଫିର ଆମେ ତିନିଟା, ମେନଲି ଆମେ ତିନିଟା ପାର୍ଟ ପାଇବା ବା ତିନିଟା ଭାଗ ପାଇବା। ଗୋଟେ ହେଉଛି ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି, ଆଉ ଗୋଟେ ହେଉଛି ଆପଣଙ୍କର ଫିଜିକାଲ ଜୋଗ୍ରାଫି, ଆଉ ଗୋଟେ ହେଉଛି ଆପଣଙ୍କର ୱାର୍ଲଡ ଜୋଗ୍ରାଫି। ତ ଏଇ ତିନିଟାକ ଆପଣଙ୍କର ସିଲାବସରେ ମେନସନ୍ ଅଛି। ଆମେ କ'ଣ କରିବା, ତାରି ଉପରେ ଆମେ ଅଧ୍ୟୟନ କରି କରି ଚାଲିବା, ପଢ଼ି ପଢ଼ି ଚାଲିବା। ତ ଫାଷ୍ଟ ହେଉଛି ଆପଣଙ୍କର କ'ଣ ନା ଇଣ୍ଡିଆନ୍ ଜୋଗ୍ରାଫି।
ତ ଏଇଠୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର ସିଲାବସ୍ ଯାହା ମେନସନ୍ ଅଛି। ଦେଖନ୍ତୁ, ମୁଁ ଏଥିପାଇଁ ଆମେ ଆଉଟସାଇଡ଼୍ରୁ କିଛି ଆଡ଼୍ କରିକି ରଖୁଛି, ଇନକ୍ଲୁଡ଼ିଂ କରିକି ରଖୁଛି ପିଡିଏଫ୍ରେ, because ଆମେ ଦେଖିବାକୁ ପାଉଛୁ କିଛି କୋଶ୍ଚିନ୍ ଆପଣଙ୍କର ଆସିଯାଉଛି ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ଆସିଯାଉଛି, କିନ୍ତୁ ଲିଙ୍କେଜ୍ ରହୁଛି, ତାର ଲିଙ୍କ୍ ରହୁଛି ସିଲାବସ୍ ସହିତ। କିନ୍ତୁ ଆପଣମାନଙ୍କୁ ଆଟେଣ୍ଡ କଲା ବେଳକୁ ଯେହେତୁ ପଢ଼ିକି ଜାଣିଥିବେ, ଆପଣଙ୍କ ଆଉଟ୍ ଅଫ୍ ସିଲାବସ୍ରୁ ପଡ଼ିଗଲା। କିଛି ଆଉଟ୍ ଅଫ୍ ସିଲାବସ୍ରୁ ପଡ଼ୁନି, ସବୁ ହିଁ ଆପଣଙ୍କ ସିଲାବସ୍ ଭିତରୁ ହିଁ ପଡ଼ୁଛି। ଠିକ୍ ଅଛି, ଯେଉଁଟା ଆମେ ସିଲାବସ୍ ବର୍ତ୍ତମାନ ଦେଖୁଛେ, ଇଏ ଜଷ୍ଟ ଆପଣଙ୍କର ହିଣ୍ଟସ୍ ଦିଆଗଲା। ଏଇଟା କ'ଣ ନା ହିଣ୍ଟସ୍ କି ଏଇ ଟାଇପ୍ର ଆପଣଙ୍କର ଆସିବ କୋଶ୍ଚିନ୍, ୟାକୁ ରିଲେଟ୍ କରିକି ଯାହା ଯାହା ସବଜେକ୍ଟ ସବୁ ରହୁଛି, ତାରି ଉପରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ। ସୋ ଦେଖିବା, ଏବେ ଇଣ୍ଡିଆନ୍ ଜିଓଗ୍ରାଫି ଆମେ ଯିବା। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଇଣ୍ଡିଆନ୍ ଜିଓଗ୍ରାଫିର ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦେଖିବା। India is a country of vast geographical expanse. ଆମେ ଦେଖିବା, ଇଣ୍ଡିଆ ଗୋଟେ ହେଉଛି ଆମର ଦେଶ ବା କଣ୍ଟ୍ରି, ଯେଉଁଟାକି ଭାଷ୍ଟ ଜିଓଗ୍ରାଫିକାଲ ଏକ୍ସପାନ୍ସ ଆମକୁ ଦେଖିବାକୁ ମିଳିବ, ଠିକ୍ ନା? ବହୁତ ବିରାଟ କାୟ ଆମେ ଦେଖିବା ଆମର ଭାରତବର୍ଷ। ଏଠି କଭର୍ଡ ଏରିଆ ଅଫ୍, ଆମେ ଯଦି କେତେ ଏରିଆ କଭର କରି ରହିଛି ନା 3.28 ଆପଣଙ୍କର million square kilometer, million square kilometer 3.28। ମନେ ରଖିବାକୁ ଏକ କ୍ୱେଶ୍ଚିନ୍, ଇଏ ବି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। Accounting for 2.4%, 2.4% of the world total area. ଯଦି ଆମେ ଦେଖିବା ବିଶ୍ୱର ବା ପୃଥିବୀର ଟୋଟାଲ ଏରିଆ ଯେତିକି ଅଛି, ସେଇଟା ହେଉଛି ତାର 2.4% ହେଉଛି କେବଳ ଇଣ୍ଡିଆନ୍ ଏରିଆ। ତ ଏଇ 2.4%ରେ କେତେ ଆପଣଙ୍କର ନା ଆପଣଙ୍କର ଏଇଟା ହେଉଛି 3.28 million square kilometer। ଏତିକି ମନେ ରହିଲା। ସ୍ପ୍ରେଡ୍ ଓଭର ଆମେ ଯଦି କହିବା, ତାହେଲେ ଯଦି ଆମେ ଦେଖିବା ଟୋଟାଲ ଏଠି ନା ଆମେ ମିଲିୟନରେ ଆମେ ଦେଖି ଦେଉଛେ, ଯଦି କେତେ କିଲୋମିଟର, ସ୍କୋୟାର କିଲୋମିଟର ଯଦି ପଚାରି ଦେଇଛି ଆପଣଙ୍କୁ, ଇଣ୍ଡିଆର କେତେ ସ୍କୋୟାର କିଲୋମିଟର କଭର କରିକି ଅଛି ୱାର୍ଲଡରେ, ତାହେଲେ ଆମେ କହିବା କ'ଣ 32,87,263 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର। ଓକେ, ଏତିକି ମନେ ରହିଲା, 32,87,263 ବର୍ଗ କିଲୋମିଟର। ଆପଣ ଦେଖନ୍ତୁ, ଲାଷ୍ଟ ଥର ରିସେଣ୍ଟ ଆପଣଙ୍କର ଏଇଟା କେଉଁଠି ଆସିଥିଲା ଏକ୍ଜାମ୍? ମେ ବି ଓଟିଇଟିରେ ଆସିଥିଲା। ଓଟିଇଟିରେ ଆପଣଙ୍କର ଆସିଥିଲା, ଓଡ଼ିଶାରେ ପଚାରି ଦେଇଥିଲା, ଓଡ଼ିଶାରେ କେତେ ଟୋଟାଲ ବର୍ଗ କିଲୋମିଟର ପଚାରିଥିଲା। ସୋ ଇଣ୍ଡିଆରେ ବି ପଚାରି ଦେଉଛି ଆପଣ, ୱେଷ୍ଟରେ ଇଣ୍ଡିଆରେ ବି ପଚାରିବ, ଆରାମସେ ପଚାରିବ, ଏମିତି କିଛି ନାହିଁ, ଆରାମସେ ପଚାରିବ। ସୋ ଆପଣ କହିବେନି ସାର୍ ଆପଣ ପଢ଼ି ନଥିଲେ କି ନୋଟ୍ରେ ଏଗୁଡ଼ା ସବୁ ମେନସନ୍ କରିନଥିଲେ। ଓକେ, ସବୁଟା ଟିକେ ପଢ଼ି ନେବ। India is the largest democracy and most populous country in the world. ବର୍ତ୍ତମାନ ଯଦି ଦେଖିବା ଲାର୍ଜେଷ୍ଟ ଡେମୋକ୍ରାସି, ଗଣତାନ୍ତ୍ରିକ ରାଷ୍ଟ୍ର, ସବୁଠାରୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଆମ ଭାରତ, ଯେଉଁଠି ଆପଣଙ୍କର ମୋଷ୍ଟ ପପୁଲସ୍ ମାନେ ଅଧିକ ପପୁଲେସନ୍ ଅଛନ୍ତି ବା ବହୁତ ଜନ ମାନେ ଲୋକମାନେ ବସବାସ କରନ୍ତି। ଏବେ ବର୍ତ୍ତମାନ ଦେଖିବା, ଚାଇନାକୁ କାଟି ସାରିଲାଣି, 147 କ୍ରୋର୍ସ ପାଖାପାଖି ହେଲାଣି ଆପଣ ଆମର ଜନସଂଖ୍ୟା। ଯେତେବେଳେ ଆମର 2026-27 ଆପଣଙ୍କର ହେବ କ'ଣ ସେନ୍ସସ୍ ହେବ, ଜଣାପଡ଼ିବ। କିନ୍ତୁ 2011 ପପୁଲେସନ୍ ସେନ୍ସସ୍ ଅନୁସାରେ ଆମେ ସେକେଣ୍ଡରେ ଅଛେ। ତାପରେ ଯିବା, କ'ଣ କହୁଛି ନା India is the seventh largest country in the world. ଆମେ ଯେଉଁ ୱାର୍ଲଡରେ ବିଭିନ୍ନ ମାନେ ବହୁତ ଗୁଡ଼ିଏ କଣ୍ଟ୍ରି ଅଛନ୍ତି, ବହୁତ ଗୁଡ଼ିଏ କଣ୍ଟ୍ରିକି ନେଇକି ଆମ ୱାର୍ଲଡ ହେଇଛି, ଠିକ୍ ନା ନାହିଁ? ଏଇ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ଆମେ ଯଦି ଏରିଆ ଅନୁସାରେ ଦେଖିବା, ତାହେଲେ ବଡ଼ ଆଡ଼ୁ ଆମେ ଯଦି ଦେଖିବା, ସେଭେନ୍ଥ ନମ୍ବରରେ ଆମର ରହୁଛି ଆମ କଣ୍ଟ୍ରି, ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତାହେଲେ ଆମେ ଦେଖିବା ସେଭେନ୍ଥ ଲାର୍ଜେଷ୍ଟ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗୁଡ଼ିକୁ କେଉଁମାନେ ରହିଲେ, ୟାକୁ ବି ମନେ ରଖିବାକୁ ପଡ଼ିବ। ଟପ୍ 10 ଲାର୍ଜେଷ୍ଟ ଆପଣଙ୍କର କଣ୍ଟ୍ରି ଗୁଡ଼ିକ ଯଦି ଦେଖିବା, ଫାର୍ଷ୍ଟ ଆପଣଙ୍କର ଆସିବ କିଏ ସେ ନା ରଷିଆ ଆସିବ। କିଏ ସେ ନା ରଷିଆ, ଯାହାର ଆପଣଙ୍କର ଏଠି ଦେଇଦେଇଛି ମୁଁ 17,098 ଆପଣଙ୍କର 17,098 ମିଲିୟନ ସ୍କୋୟାର କିଲୋମିଟରକୁ ମନେ ରଖିବେ। ୟାକୁ ଏଇଟା ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ମନେ ରଖନ୍ତୁ ସିରିଏଲ ଫାର୍ଷ୍ଟ ହେଉଛି ରଷିଆ, ସେକେଣ୍ଡ ହେଉଛି କାନାଡ଼ା, ଥାର୍ଡ଼ ହେଉଛି ୟୁଏସ୍ଏ, ଫୋର୍ ହେଉଛି ଚାଇନା, ଫାଇଭ୍ ବ୍ରାଜିଲ, ତାପରେ ହେଉଛି ଅଷ୍ଟ୍ରେଲିଆ, ତାପରେ ହେଉଛି ଆମର ଇଣ୍ଡିଆ, ଦେନ୍ ହେଉଛି ଆର୍ଜେଣ୍ଟିନା, ତାପରେ ଆପଣଙ୍କର ଆସିବ କିଏ ସେ କାଜାକସ୍ତାନ, ତାପରେ ହେଉଛି ଆପଣଙ୍କର ଆଲଜେରିଆ। ଏମିତି ଟପ୍ 10 ଇଏ ହେଉଛି ଲାର୍ଜେଷ୍ଟ ଏରିଆରେ। ଆଉ ବାକି ଯେଉଁମାନେ ରହିଲେ ସବୁ ଛୋଟ ଛୋଟ କଣ୍ଟ୍ରି ଗୁଡ଼ିକ ସବୁ ରହିଲେ। ଦେଖ, ମନେ ରଖିବା ପାଇଁ ଫର୍ମୁଲା କେମିତି ଆକୁ ମନେ ରଖିବେ, 10ଟା କଣ୍ଟ୍ରିକୁ କେମିତି ଆମେ ମନେ ରଖିବା ନା ରୁଷିଆ, କାନାଡ଼ା, ଆମେରିକାକୁ ଚାଇନା ବାଇ କରିଦେଲା। ଆପଣ ମନେ ରଖିବେ, ଏଇ ଆପଣଙ୍କର ଏଇ ଟ୍ରିକ୍ଟା ରବି ସାର୍ ହିଁ କହିଥିଲେ, ଯେଉଁଟାକି ମୋତେ ଭଲ ଲାଗିଥିଲା, ମୁଁ ତାକୁ ମେନସନ୍ କରିନେଇଥିଲି। ରଷିଆ, କାନାଡ଼ା, ଆମେରିକାକୁ ଚାଇନା ବାଇ କରିଦେଲା। ଦେଖ, ରଷିଆ, କାନାଡ଼ା, ଆମେରିକା ମାନେ ୟୁଏସ୍ଏକୁ ଚାଇନା ବାଇ BAI କରିଦେଲା। ବିରେ ଆପଣଙ୍କର ଆସିବ ବ୍ରାଜିଲ, ଏରେ ଆସିଲା ଅଷ୍ଟ୍ରେଲିଆ, ଆଇରେ ଆସିବ ଇଣ୍ଡିଆ। ଇଏ ହେଲା ସେଭେନ୍ଥ ପର୍ଯ୍ୟନ୍ତ, ଏକରୁ ସପ୍ତମ ପର୍ଯ୍ୟନ୍ତ ଆପଣଙ୍କ ଲାର୍ଜେଷ୍ଟ କଣ୍ଟ୍ରିଙ୍କର ଏଇଟା ହେଉଛି ଟ୍ରିକ୍। ମନେ ରହିଲା? ରୁଷିଆ, କାନାଡ଼ା, ଆମେରିକାକୁ ଚାଇନା ବାଇ କରିଦେଲା। ଓକେ, ଚାଲ ଏବେ ଯିବା। ଦେଖ, India has the largest coast line among the Indian Ocean littoral countries. ବା ଆମେ ଯଦି କହିବା, ଭାରତ ମହାସାଗର ପାଖରେ ଥିବା ସମସ୍ତ ଦେଶମାନଙ୍କର ମଧ୍ୟରେ ଇଣ୍ଡିଆର କୋଷ୍ଟ ଲାଇନ୍ ସବୁଠାରୁ ବଡ଼ ଅଟେ। ଏ ପଚାରିଛି ଦେଖ, ଭାରତ ମହାସାଗର ଭିତରେ ଥିବା ବା ଭାରତ ମହାସାଗର ପାଖରେ ଥିବା ଯେତେ ସବୁ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ସେ କଣ୍ଟ୍ରି ଗୁଡ଼ିକର କୋଷ୍ଟ ଲାଇନ୍ ଯେତିକି, ସେମାନଙ୍କ ମଧ୍ୟରେ ବା ସେମାନଙ୍କ ଠାରୁ ଇଣ୍ଡିଆର କୋଷ୍ଟ ଲାଇନ୍ ସେମାନଙ୍କଠୁ ବହୁତ ଅଧିକ ବା ସବୁ ବହୁତ ବଡ଼ ବୋଲି ଆମେ କହିବା। ଓକେ, ଏବେ ଯିବା ଦେଖିବା ଆପଣଙ୍କର ଲୋକେସନ୍ ଅଫ୍ ଇଣ୍ଡିଆ। ଆମେ ଯଦି ଇଣ୍ଡିଆକୁ ଲୋକେଟେଡ୍ କରିବା, କେମିତି ଆମେ ତାକୁ ବାହାର କରି ପାଇବା, କେମିତି ୱାର୍ଲଡ ଜୋଗ୍ରାଫିରେ ଆମେ ତାକୁ କେମିତି ଆମେ ପାଇବା? ଦେଖ, ପ୍ରଥମ କଥା ହେଉଛି ଆମେ ଦେଖିବା, ଇଏ ହେଉଛି ଆପଣଙ୍କର ସାମ୍ନାରେ ରହିଲା ଆପଣଙ୍କର ଗ୍ଲୋବ୍। କ'ଣ ରହିଲା ଆପଣଙ୍କର ଗ୍ଲୋବ୍ ରହିଲା, ସମସ୍ତେ ଗ୍ଲୋବ୍ ପ୍ରାୟ ଦେଖିଛନ୍ତି। କିଏ ଦେଖିନାହାନ୍ତି ଗ୍ଲୋବ୍? ସମସ୍ତେ ଦେଖିଛନ୍ତି। ସୋ ଇଏ ହେଲା ଆପଣଙ୍କର ଗ୍ଲୋବ୍। ଗ୍ଲୋବ୍ ଭିତରେ ଆପଣଙ୍କର ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇ ଯେଉଁ ଲାଇନ୍ଟା, ଇଏ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଇକ୍ୱେଟର। ୟାକୁ କ'ଣ କୁହାଯାଏ? ଇକ୍ୱେଟର ବୋଲି କୁହାଯାଏ। ୟାକୁ ଟିକେ ଭଲରେ ବୁଝ। ଏଇ ଟୋଟାଲ ଡାଇଗ୍ରାମଟାକୁ ଟିକେ ଭଲରେ ବୁଝ। ଏଇ ମ୍ୟାପ୍ଟାକୁ ଯଦି ବୁଝିଗଲ ନା, ଇଣ୍ଡିଆ କେଉଁଠି ଅଛି ଧଡ଼ା ଧଡ଼ା ଆପଣ ରହିପାରିବେ। ଇଣ୍ଡିଆ ମାନଚିତ୍ର ଆମେ ଦେଖିପାରୁଛେ, ଏଇଟା ହେଉଛି ଇଣ୍ଡିଆ ମାନଚିତ୍ର। ୟାର ଭିତରେ ରଖାହେଇଛି। ଇଏ କେଉଁଠି ଅବସ୍ଥିତ ଅଛି, ଆମେ ତାକୁ ବାହାର କରିବା। ଫାଷ୍ଟ କଥା, ଆମକୁ ତ ଦେଖାଯାଉଛି, ବଟ୍ ଅବସ୍ଥିତି ଯଦି କୋଶ୍ଚିନ୍ ପଚାରିଲା, ଇଣ୍ଡିଆର ଅବସ୍ଥିତି କେଉଁଠି, ଆମେ ତାକୁ କେମିତି ବାହାର କରିବା? ଦେଖ, ଆମେ ଫାଷ୍ଟ ସିମ୍ବଲ ଗୁଡ଼ା ଦେଖିନିଅ। ଇଏ ହେଉଛି ଆପଣଙ୍କର ଇକ୍ୱେଟର ଗଲା, ଯେଉଁଟାକି 0 ଡିଗ୍ରୀ ଆପଣଙ୍କର ଲାଟିଚ୍ୟୁଡ଼। ଆମେ ତାକୁ କହିବା କ'ଣ ନା 0 ଡିଗ୍ରୀ ଲାଟିଚ୍ୟୁଡ଼ ବା ଅକ୍ଷାଂଶ ବୋଲି ଆମେ ତାକୁ କହିବା। କ'ଣ କହିବା? ଅକ୍ଷାଂଶ। ଯେଉଁଟାକି ହରିଜଣ୍ଟାଲ ଲାଇନ୍ ଭାବରେ ଯେଉଁଟାକୁ ପଡ଼ିଥାଏ, ତାକୁ ଆମେ କହିବା ଅକ୍ଷାଂଶ ବା ଲାଟିଚ୍ୟୁଡ଼ ବୋଲି କହିବା। କ'ଣ କହିବା? ଲାଟିଚ୍ୟୁଡ଼। ଯେଉଁଟାକି ଆପଣଙ୍କର ଭର୍ଟିକାଲ ଲାଇନ୍ ଆକାରରେ ଯେଉଁଟା ଏମିତି ଥିବେ ଉପରକୁ ତଳକୁ ବା ନର୍ଥରୁ ସାଉଥକୁ ଯେଉଁଗୁଡ଼ିକ ଥିବେ, ତାକୁ ଆମେ କହିବା ସାର୍ କ'ଣ ନା ଆମେ ଲଙ୍ଗିଚ୍ୟୁଡ଼ ବୋଲି କହିବା। କ'ଣ କହିବା? ଲଙ୍ଗିଚ୍ୟୁଡ଼ ବୋଲି କହିବା। ତାର ଉପରେ ଆମେ ପଢ଼ିବା ଆଗକୁ, ବ୍ୟସ୍ତ ନାହିଁ। ଆମେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ବିଷୟ ବି ଆପଣଙ୍କର ଚାପ୍ଟର 4ରେ ଆପଣଙ୍କର ରହିଛି। ଓକେ, ତ ଏଇଟା ଗଲା 0 ଡିଗ୍ରୀ ଲାଟିଚ୍ୟୁଡ଼, ଯେଉଁଟାକି ଆମେ କହୁଛେ ଇକ୍ୱେଟର କହୁଛେ ବା ବିଷୁବ ରେଖା ବୋଲି କହୁଛେ। ତାରି ଉପରକୁ ଆମେ ଯଦି ଯିବା, ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ଆପଣଙ୍କର ପଡ଼ିଛି। ଦେଖନ୍ତୁ, ଯେଉଁଟା ଲେଖା ହେଇଛି ଆପଣଙ୍କର 23.5 ଡିଗ୍ରୀ ନର୍ଥ। ତଳେ ଆଉ ଗୋଟେ ଲାଇନ୍ ଏଠି ପଡ଼ିଛି, ଦେଖନ୍ତୁ, ଯେଉଁଟା ପଡ଼ିଛି ଆପଣଙ୍କର 23.5 ଡିଗ୍ରୀ ସାଉଥ। ତାମାନେ ଇଏ ହେଉଛି ଆପଣଙ୍କର ଇକ୍ୱେଟର, ଠିକ୍ ଅଛି? ଇକ୍ୱେଟର ହେଇଗଲା। ତାପରେ ଆପଣଙ୍କର ରେଡ୍ କଲର୍ ଯେଉଁଟା ଲାଇନ୍ ଟଣା ହେଲା, ସିଏ ହେଉଛି ଆପଣଙ୍କ 23.5 ଡିଗ୍ରୀ ଗୋଟେ ରହିଲା ଆପଣଙ୍କର ନର୍ଥ, ଗୋଟେ 23.5 ଡିଗ୍ରୀ ଆପଣଙ୍କର ସାଉଥ। ମାନେ ଇକ୍ୱେଟରର ଉପରକୁ ଯେଉଁମାନେ ରହିଲେ, ଇଏ ହେଉଛି ଆପଣଙ୍କର ନର୍ଥ ପାର୍ଟ, ଇଏ ହେଉଛି ଆପଣଙ୍କର ସାଉଥ ପାର୍ଟ। Yes, no? ତାପରେ ଦେଖିବା, ତାମାନେ ଇଏ 23.5 ଡିଗ୍ରୀରେ ଆମର ଅବସ୍ଥିତ କିଏ ସେ ନା ଏଇ ଯେଉଁ ଲାଇନଟା ନର୍ଥରେ ରହିଲା, ୟାକୁ ଆମେ କହିବା କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର କହିବା। କ'ଣ କହିବା? ଟ୍ରପିକ୍ ଅଫ୍ କ୍ୟାନ୍ସର। ମନେ ରହିଲା? ବିଷୁବ ରେଖାର ବା ଇକ୍ୱେଟରର ନର୍ଥରେ ଯେଉଁ 63.5 ଡିଗ୍ରୀ ରହିଲା, ତ ସେଇ ଲାଇନକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ଠିକ୍ ଅଛି? ସେଇଭଳି ଭାବରେ ଇକ୍ୱେଟରର ଦକ୍ଷିଣ ପାର୍ଶ୍ୱରେ ବା ସଦର୍ନ ପାର୍ଟରେ 23.5 ଡିଗ୍ରୀ ସାଉଥକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଓକେ, ତାପରେ କ'ଣ ହେଲା ନା ଆପଣ ଦେଖ, ଆଉ ଗୋଟେ ଲାଇନ୍ ପଡ଼ିଛି, ଯେଉଁଟା ଆମର ପକେଇଛେ। ଆମେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଲାଇନ୍ ବିଷୟରେ ପଢ଼ୁଛନ୍ତି। ତ ଏମିତି ତ କହିବାନି ଯେ 23.5 ଡିଗ୍ରୀ ଗୋଟେ ଲାଇନ୍ ଅଛି, ତାପରେ ଗୋଟେ 23 66 ପୂର୍ଣ୍ଣ ଦେଇକି ଲାଇନ୍ ଅଛି ହାଫ୍ରେ, ସେମିତି ନାହିଁ। ଲାଇନ୍ ତ ପଡ଼ିଛି, ଆମେ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକୁ ପଢ଼ୁଛନ୍ତି। ତ 66.5 ଡିଗ୍ରୀ ନର୍ଥ ଏବଂ 66.5 ଡିଗ୍ରୀ ସାଉଥ, ଏ ଦୁଇଟାକୁ ମଧ୍ୟ ଦେଖ। 66.5 ଡିଗ୍ରୀ ନର୍ଥ, 66.5 ଡିଗ୍ରୀ ସାଉଥ, ଏଇ ଦୁଇଟାକ ଲାଇନ୍କୁ ଆମେ କ'ଣ କହିବା ନା ଉପରଟାକୁ ଆମେ କହିବା, ନର୍ଥ ଯିଏ ଅଛି ତାକୁ କହିବା ଆର୍ଟିକ୍ ସର୍କଲ କହିବା ଏବଂ ଦକ୍ଷିଣରେ ବା ସାଉଥରେ ଯିଏ ରହିଲା ତାକୁ ଆମେ କହିବା ଆଣ୍ଟାର୍କଟିକ୍ ସର୍କଲ ବୋଲି ତାକୁ ଆମେ କହିବା। ବା ଦକ୍ଷିଣସ୍ଥ ନାତିଶୀତୋଷ୍ଣ ମଣ୍ଡଳ, ଉପରେ ହେଉଛି ଉତ୍ତରସ୍ଥ ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ, ନାହିଁ ଶୀତ ନାହିଁ ଉଷ୍ମ, ନାତିଶୀତୋଷ୍ଣ ମଣ୍ଡଳ। ଓକେ, ତାପରେ ଆଉ ଗୋଟେ ରହିଲା କ'ଣ? ଲାଷ୍ଟରେ ଆମେ ଯଦି ଦେଖିବା, ସବୁଠୁ ଉପରେ ରହିଲା, ଦେଖ, ପୁରା ଟୋଟାଲ ଆପଣ ଡଟ୍ ଆଗରେ ଯେଉଁଟା ଦେଖିବା, ତଳେ ଗୋଟେ ରହିଛି, ଉପରେ ଗୋଟେ ରହିଛି। ଏଇ ଯେଉଁଟା ଉପରେ ରହିଲା, ଆକୁ କୁହାଯାଏ 90 ଡିଗ୍ରୀ ନର୍ଥ। ଏ ତଳେ ଯିଏ ରହିଲା ଆପଣ 90 ଡିଗ୍ରୀ ସାଉଥ ବୋଲି କହିବା। ଏଇ 90 ଡିଗ୍ରୀ ନର୍ଥକୁ ଆମେ କହିବା ନର୍ଥ ପୋଲ ଏବଂ 90 ଡିଗ୍ରୀ ସାଉଥକୁ କହିବା ଆମେ ସାଉଥ ପୋଲ ବୋଲି କହିବା। ଓକେ, ବା ଆମେ ଏଇ 90 ଡିଗ୍ରୀ ନର୍ଥ ଏଇ ଯେଉଁଟା ରହିଛି ଲଙ୍ଗିଚ୍ୟୁଡ଼ଟାକୁ ଆମେ କହିବା କ'ଣ ନା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ବା ଦ୍ରାଘିମା ବୋଲି ଆମେ କହିପାରିବା ବା ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିପାରିବା। ଆପଣ ୱାର୍ଡ଼କୁ ମନେ ରଖନ୍ତୁ, ପ୍ରାଇମ୍ ମେରିଡ଼ିଆନ୍। ଆମେ ଆଗକୁ ଯେତେବେଳେ ଟାଇମ୍ କାଲକୁଲେସନ୍ ପଢ଼ିବା, ଯେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହଉ, ହଁ, ଇଣ୍ଟରନ୍ୟାସନାଲ୍ ଡେଡଲାଇନ୍ ଯେତେବେଳେ ଆମେ ପଢ଼ିବା, ସେତେବେଳେ ପ୍ରାଇମ୍ ମେରିଡ଼ିଆନ୍କୁ ୟୁଜ୍ କରିବା। ତ ତାକୁ ମନେ ରଖ। ଓକେ, କଥା ଉଠୁଛି ବର୍ତ୍ତମାନ ସାର୍ ଏସବୁ ପଢ଼ିବାର ରିଜନ୍ କ'ଣ? ଆମେ ତ ଭାରତକୁ ପାଇବାର ଅଛି, ତାହେଲେ ଭାରତ ତାହେଲେ କେଉଁଠି ଅଛି ନା ଦେଖନ୍ତୁ ସାର୍, ଭାରତ ଆପଣଙ୍କର ଏବେ କେଉଁଠି ରହିଲା ନା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭାରତ। Yes, no? ତ ଏଇ ଯେଉଁ ଭାରତ ରହିଛି, ତା ମାନେ ଏଇଟା ଯଦି 0 ଡିଗ୍ରୀ ହେଲା ଆପଣଙ୍କର 1, 2, 3, 1, 2, 3, 4, 5, 6 ଏମିତି ହେଇକି ଆପଣଙ୍କର ଚାଲିଲା 90 ଡିଗ୍ରୀ ପର୍ଯ୍ୟନ୍ତ। ତଳକୁ ସେମିତି 1, 2, 3, 4, 5, 6, 7, 8 ଏମିତି ହେଇକି ସେ 90 ଡିଗ୍ରୀ ପର୍ଯ୍ୟନ୍ତ ଆସିଲା। ଏକ୍ଜାକ୍ଟଲି ଏଇଟାକୁ ମଧ୍ୟ ଦେଖନ୍ତୁ, ଏଇଟା ଯଦି ଆମର ଯେଉଁଠି ଛେଦ କରୁଛି କେଉଁଠି ନା ଆପଣଙ୍କର ଇକ୍ୱେଟର ଏବଂ ଆପଣଙ୍କର ଆସିଲା କିଏ ସେ ନା ଲଙ୍ଗିଚ୍ୟୁଡ଼ ଆପଣଙ୍କର ଯେଉଁ ଆସିଛି ଏଇ ଲଙ୍ଗିଚ୍ୟୁଡ଼ଟା, ଠିକ୍ ଅଛି, ବା ପ୍ରାଇମ୍ ମେରିଡ଼ିଆନ୍ ଯେଉଁଠି ଛେଦ କଲା ସିଏ ବି 0 ଡିଗ୍ରୀ। 0 ଡିଗ୍ରୀ ଆମେ ସେଠି କଲା, 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମେ କ'ଣ କହୁଛେ? ଦ୍ରାଘିମା କହୁଛେ, ଦ୍ରାଘିମା ବା ପ୍ରାଇମ୍ ମେରିଡ଼ିଆନ୍ କହୁଛେ। ସୋ ଏଇ 0 ଡିଗ୍ରୀ ସେମିତି ଡାହାଣ ପଟକୁ ଆମେ ଯଦି 1, 2, 3, 4, 5, 6, 7, 8 ଏମିତି ଯିବା ନା ନାହିଁ? ଏ ନ ଯିବା? ତ ଯଦି ତାହେଲେ ଯାଉଛେ, ତାହେଲେ ଭାରତଟା କେଉଁଠୁ ଆରମ୍ଭ ହୋଇଛି, କେଉଁଠି ଶେଷ ହୋଇଛି ଯଦି ଆମେ ଦେଖିବା ଏବଂ କେଉଁ ଉପର ପର୍ଯ୍ୟନ୍ତ ଲମ୍ବିଛି, କେଉଁ ତଳ ପର୍ଯ୍ୟନ୍ତ ଯଦି ଲମ୍ବିଛି, ତାର ସୀମାଟାକୁ ଆମେ ଦେଖିବା, ତାହେଲେ ଏବେ କ୍ଲିୟର କରିକି ଆପଣମାନେ ଦେଖନ୍ତୁ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ଜୁମ୍ କରିଦେଲି। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋଟେ, କ'ଣ ଲେଖା ହେଇଛି? ଗୋଟେ ମିନିଟ୍, ମୁଁ ରେଡ୍ କଲର୍ କରିଦିଏ ସୋ that ଆପଣଙ୍କୁ ଇଜି ହେବ। ହଁ, ଏଇଟା ଦେଖନ୍ତୁ, ଏଇଟା ଦେଖିଲେ 68 ଡିଗ୍ରୀ 7, ଆପଣ ଦେଖନ୍ତୁ, 68 ଡିଗ୍ରୀ 7 ଆପଣଙ୍କର ଇଷ୍ଟ।
ବୁଝିଲା ନା? ତ ଦେଖ, 68 ପଏଣ୍ଟ ଆପଣଙ୍କର ବା 68 ଆପଣଙ୍କ ଏଇଠି 1, 2, 3, 4, 5, 6 ଏମିତି ଗଲାବେଳେ ଏଇ ଯେଉଁ ଲାଇନ୍ଟା ଆମେ ଦେଖିବା, ଏଇ ଲାଇନ୍ଟା ଏଇ ଯେଉଁ ପଡ଼ିଛି, ଦେଖନ୍ତୁ ମୁଁ ଡଟ୍ ଡଟ୍ ଦେଇଛି, ଏଇ ଲାଇନ୍ଟା ହେଉଛି ଆପଣଙ୍କର 68 degree 7 minute east ଆପଣଙ୍କର ରହିଲା। ଇଷ୍ଟ କାହିଁକି ଇଷ୍ଟ ରହିଲା ନା, ଯଦି ଏଇଟା ଆମର ଜିରୋ ରହୁଛି, ତାମାନେ ଏପଟଟା ଯେମିତି ଉପରଟା ରହୁଛି ନର୍ଥ, ତଳଟା ରହୁଛି ସାଉଥ। ତାମାନେ ଡାହାଣକୁ ଯଦି ଯିବା, ଏପଟ ହେବ ଇଷ୍ଟ, ଲେଫ୍ଟକୁ ଆସିଲେ ଆମର ସାଉଥ। ତେଣୁ ଏଇଟା ଜିରୋରୁ ଯେହେତୁ ଡାହାଣ ପଟକୁ ଯାଉଛି, ତେଣୁ ଆମେ ତାକୁ ଇଷ୍ଟ ବୋଲି କହିଲେ। Yes no? ତାପରେ ଆଉ କ'ଣ ରହିଛି ସାର୍? ଦେଖନ୍ତୁ ନା, ଆଉ ଗୋଟେ ଲାଇନ୍ ଆପଣଙ୍କର ଦେଖନ୍ତୁ, ଏଠି ଭାରତ ସରିଛି କୋଉଠି ଯେ ଅରୁଣାଚଳ ପ୍ରଦେଶ। ଏଇ ଲାଇନ୍ଟା ଦେଖନ୍ତୁ, ଏଇ ଲାଇନ୍ଟା ଏଠି, ଏଇ ଲାଇନ୍ଟା ଏଠି ସରିଛି। ତାମାନେ ଏଇଟା କେତେ ନା 97 ଡିଗ୍ରୀ 25 ଇଷ୍ଟ। ଇଷ୍ଟ ଯେହେତୁ ଅଛି, ଇଷ୍ଟ ରହିଲା। ତାମାନେ 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି କିଏ ସେ? ଭାରତ। ଓକେ, ଅବସ୍ଥିତ ବା ସେଇ ଭିତରେ ଭାରତ ଅବସ୍ଥିତ। ଇଏ ଗଲା ଆପଣଙ୍କର ଇଷ୍ଟ ବା ଆମେ ଦେଖୁଛେ ନା ଲାଟିଚ୍ୟୁଡ଼ଟା ଦେଖୁଛେ। ତ ଉପରେ ଯଦି ହରେ ଆପଣଙ୍କର ଭର୍ଟିକାଲ ଲାଇନ୍ ଗୁଡ଼ାକ ଦେଖିବା, ଉପରୁ ତଳ ପର୍ଯ୍ୟନ୍ତ କେଉଁଠୁ କେଉଁ ଯାଏଁ ଲମ୍ବିଛି, ତାହେଲେ ଦେଖ, ଆମେ ତାପରେ ଆଉ ଗୋଟେ ଲାଇନ୍ କାଟିଦେବା। ଦେଖନ୍ତୁ, ଉପରେ ଏଇଠିକିନା ଲମ୍ବିଛି। ତ ଏଇଠି ଯେଉଁ ଲମ୍ବିଛି କେଉଁ ଯାଏଁ ଆଇଛି ଟିକେ ଦେଖନ୍ତୁ। ଡାହାଣ ପଟେ ମୁଁ କ'ଣ ଲେଖିଛି ନା 37 degree 6 minute north। North ଲେଖାଯାଇଛି, ଏଇଟା ଭୁଲିବନି। ସେ ପୁରା ଚାଲାକ କରିକି କୋଶ୍ଚିନ୍ ସବୁବେଳେ ପକାଏ। ନର୍ଥ, ଇଷ୍ଟ, ସାଉଥ ଲେଖିଦେଇଥିବ, ଆପଣ ଏଇଟାକୁ ଦେଖିକି ଠିକ୍ ମାରି ପଳାଇଥିବେ ନମ୍ବରଟାକୁ। ଦେଖିଲା ବେଳକୁ ନର୍ଥ ଇଷ୍ଟ ଲେଖିକି ସେ ଭୁଲ ମାରିଦେଇକି ପଳାଇ ଆସିବ, ଭୁଲ କରିଦେବ। ସୋ ନଜର କରିଥିବେ। କାହିଁକି ନର୍ଥ ଲେଖିଲେ ସାର୍? ନା ଯେହେତୁ ଆପଣଙ୍କର ୟାର ଉପରେ ରହିଛି, ଇକ୍ୱେଟର ଉପରେ ରହୁଛି, ନର୍ଥ ପାର୍ଟରେ ରହିଛି। ତ ଏଇଟା କେତେ? 37 degree 6 degree ଆପଣଙ୍କର ମିନିଟ୍ ନର୍ଥରୁ ତଳଟା କେତେ ଅଛି ସାର୍? ଦେଖନ୍ତୁ, ତଳଟା ଅଛି ଆପଣଙ୍କର 8 ଡିଗ୍ରୀ 4, ଏଇଠି ଦେଖନ୍ତୁ ଲେଖା ହେଇଛି 8 degree 4 minute north। ଏବେ କ୍ଲିୟର ହେଇଗଲେ? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ପର୍ଯ୍ୟନ୍ତ। ଏପଟେ ତଳେ ଯଦି ଦେଖିବା, 68 degree 7 degree minute ଇଷ୍ଟରୁ 97 degree 25 minute east ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ୟାର ଭିତରେ ହିଁ ଆମ ଭାରତ ଅବସ୍ଥିତ। ସାର୍, ଏଇଟା କେଉଁଠୁ ପାଉଛେ ନା ଆପଣ ଦେଖିବେ ଯେତେବେଳେ ଆପଣ ଲାଇଭ୍ ଲୋକେସନରେ କେତେବେଳେ ଫଟୋ ଉଠେଇକି, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ଦେଖିବେ ତ ମ୍ୟାକ୍ସିମମ୍ ସବୁ ଲାଇଭ୍ ଲୋକେସନ୍ ଫଟୋ ଉଠେଇକି ଦିଆଯାଏ। ସେଥିରେ ଆପଣଙ୍କ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଏମିତି ସବୁ ନମ୍ବର ଆସୁଥିବ। ତା ଅର୍ଥ ସେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅନୁସାରେ ଆମେ ଦେଖିବା ଆମେ କେଉଁଠି ଅବସ୍ଥିତ ଅଛେ ଏକ୍ଜାକ୍ଟଲି। ଆମେ ଭାରତଟା ସେମିତି ଆମେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ମାଧ୍ୟମରେ ଜାଣିପାରୁଛେ। ମନେ ରଖ, ଆମକୁ ହେଲ୍ପ କରିବ, ଆମକୁ ଲୋକେସନ୍ ଜାଣିବା ପାଇଁ ଆମକୁ ଆପଣଙ୍କର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ହେଲ୍ପ କରିଥାଏ। ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ କେଉଁଠି ହେଲ୍ପ କରେ ନା ଲୋକେସନ୍, ପର୍ଟିକୁଲାର ଗୋଟେ ଲୋକେସନ୍ ଜାଣିବା ପାଇଁ। ଆମେ ସପୋଜ କହିବା ଯେ ଆମର ମନେକର ମାନସ, ମାନସ ତମେ କେଉଁଠି ଅଛ? ନା ସେ କହିବ, ସାର୍ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର କେଉଁଠି, ପର୍ଟିକୁଲାର ପ୍ଲେସ୍ କୁହ। ନା ସାର୍, ରାଜମହଲ ଛକରେ ଅଛି। ରାଜମହଲ ଛକରେ ପର୍ଟିକୁଲାର ପ୍ଲେସ୍ କୁହ। ସେ କହ, ସାର୍ ଏଠି ଗୋଟେ ଆପଣଙ୍କର ଅଛି ସାଇ ବ୍ୟୁଟି ପାର୍ଲର, ତା ତଳେ ମୁଁ ଠିଆ ହେଇଛି। ସୋ ତା ତଳେ ଠିଆ ହେଇଛି ମାନେ ସେ କେଉଁଠି ଠିଆ ହେଇଛ? ତ ଏଇଟା ପର୍ଟିକୁଲାର ଏଇ ପ୍ଲେସ୍ଟାକୁ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମକୁ ଲଙ୍ଗିଚ୍ୟୁଡ଼ ଏବଂ ଲାଟିଚ୍ୟୁଡ଼କୁ ଜାଣିବା ଦରକାର। ଏ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଯେତେବେଳେ ଫଟୋ ଉଠିଲା ପରେ ଦେଖାଯିବ କେତେ ଡିଗ୍ରୀ ଇଷ୍ଟ ବା ୱେଷ୍ଟରେ ଅଛି ବା କେତେ ଡିଗ୍ରୀ ୱେଷ୍ଟ ବା ଆପଣ ନର୍ଥ ସାଉଥରେ ଅଛି, ସେ ଜଣାପଡ଼ିବ, କ୍ଲିୟର ମେନସନ୍ ହେଇଯିବ ସେ କେଉଁ ପ୍ଲେସ୍ ପର୍ଟିକୁଲାର ଅଛନ୍ତି ମାନସ। ଓକେ, ବୁଝିପାରିଲ ତ? ଏସବୁ ଯେଉଁ ଲାଇନ୍ ଗୁଡ଼ାକ ଆମେ ଦେଖୁଛେ, ଏସବୁ ଲାଇନ୍ ଗୁଡ଼ାକ କ'ଣ ପୃଥିବୀ ପୃଷ୍ଠ ଏମିତି ଟଣା ହେଇକି ଅଛି କି? ଜମା ଟଣା ହେଇନି ସାର୍। ଏସବୁ ଗୋଟେ କ'ଣ ନା ଆପଣଙ୍କର ଇମାଜିନାରୀ ଲାଇନ୍ ୟାକୁ କୁହାଯାଏ। କ'ଣ ନା କାଳ୍ପନିକ ରେଖା କୁହାଯାଏ। କେବଳ ଆମେ ଲୋକେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଏବଂ ଟାଇମ୍ ଜୋନ୍କୁ ଜାଣିବା ପାଇଁ ଏସବୁ ଆମର କାଳ୍ପନିକ ରେଖା ଗୁଡ଼ାକ ଏମିତି ଟଣାଯାଏ, କେବଳ ମ୍ୟାପ୍ରେ ଟଣାଯାଏ। ଏମିତି ଅରିଜିନାଲି ଆମେ ଯେଉଁ ବର୍ତ୍ତମାନ ଯିବା ଆସିବା କରୁଛେ, ଆମକୁ କେଉଁଠି ଏମିତି କିଛି ଗାର ଟାଣିବାର ଦେଖାଯାଉଛି କି ଆମକୁ ପୃଥିବୀ ପୃଷ୍ଠରେ? ନାହିଁ। ଏଗୁଡ଼ା ସବୁ ଇମାଜିନାରୀ କୁହାଯାଏ ବା କାଳ୍ପନିକ ରେଖା ବୋଲି କୁହାଯାଏ। I Hope ଏ ମ୍ୟାପ୍ରୁ ସମସ୍ତେ ବୁଝିଗଲେ। ଏବେ ଅବସ୍ଥିତି କେଉଁଠି କ'ଣ ଜାଣିପାରିଲେ? ଚାରିଟାକୁ ମନେ ରଖିଲେ ତ? ୟାକୁ ମନେ ରଖିଲେ ସବୁ ତ? ଓକେ, ଚାଲ ଆଗକୁ ପଢ଼ିବା। ଏଇଟା ମ୍ୟାପ୍ରେ ମୁଁ ଦେଖେଇଦେଲି, ପଢ଼ିବା, ଡିଟେଲ୍ସ ଅଛି। ଦେଖନ୍ତୁ, ପୃଥିବୀକୁ ଏକ ସମାନ ଦୁଇ ଭାଗରେ ସମାନ ଗୋଟେ ଏକ ରେଖା ସମାନ ଦୁଇ ଭାଗରେ ଭାଗ କରୁଛି, ଯାହାକୁ 0 ଡିଗ୍ରୀ ଲାଟିଚ୍ୟୁଡ୍ ବା ଅକ୍ଷାଂଶ କୁହାଯାଏ, ଯେଉଁଟାକି ଆମେ କହୁଥିଲେ ବିଷୁବରେଖା ମଝିରେ ଟାଣିଥିଲେ। ଏହା ପୃଥିବୀକୁ ନର୍ଥ ଏବଂ ସାଉଥ, ଦେଖନ୍ତୁ, ଏହା ପୃଥିବୀକୁ କ'ଣ କରୁଛି? ମଝିରେ ଏମିତି ଗାର ଟଣା ହେଲା। ମଝିରେ ଯେହେତୁ ଗାର ଏମିତି ଟଣା ହେଲା, ତାମାନେ ଇଏ କାହାକୁ ନା ଉପରେ ନର୍ଥ ଏବଂ ସାଉଥକୁ ଇଏ ଭାଗ କଲା। Yes no? ତାପରେ ସେ କହୁଛି ଦୁଇ ଭାଗରେ ବିଭକ୍ତ କରିଛି, ଯାହାକୁ ଆମେ ନର୍ଦର୍ନ ହେମିସ୍ଫିୟର ଏବଂ ଉତ୍ତର ଗୋଲା ବା ଉତ୍ତର ଗୋଲାର୍ଦ୍ଧ କହୁଛେ ଏବଂ ସଦର୍ନ ହେମିସ୍ଫିୟର ବା ଦକ୍ଷିଣ ଗୋଲାର୍ଦ୍ଧ। ୟାକୁ କୁହାଯାଏ ନର୍ଦର୍ନ ହେମିସ୍ଫିୟର ବା ଉତ୍ତର ଗୋଲାର୍ଦ୍ଧ, ୟାକୁ କୁହାଯାଏ ସଦର୍ନ ହେମିସ୍ଫିୟର ବା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ କିଏ ଡିଭାଇଡ୍ କରୁଛି ନା ଇକ୍ୱେଟର ଡିଭାଇଡ୍ କରୁଛି। ତାପରେ ସେକେଣ୍ଡ ପାର୍ଟ କ'ଣ କହୁଛି ନା ଏହାକୁ ଦେଖିଲେ ଆମେ ଜାଣିପାରିବା କି ଆମ ଭାରତ ପୃଥିବୀର ଉତ୍ତର ଭାଗ। ଯଦି ଏଇଟା ଆମେ ଦେଖିଲେ, ଏଇଟା ହେଉଛି ୱାର୍ଲଡ ବା ଗ୍ଲୋବଟା ଆମେ ଦେଖିଲେ, ଏଇଟା ହେଉଛି ଆମର ଲଙ୍ଗିଚ୍ୟୁଡ଼, ଏଇଟା ହେଉଛି ଆମର କ'ଣ ଲାଟିଚ୍ୟୁଡ଼। ତାମାନେ ଏଇଠି ଆମେ ଅବସ୍ଥିତ ଭାରତରେ ଆମେ ଏବେ ଦେଖିକି ଆସିଲେ। ତ ଏଇଟା ଜାଣିକି କେଉଁ ପାର୍ଟ ମୋତେ କୁହ। ତ ପ୍ରଥମ କଥା ହେଉଛି ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ, ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି ଆମେ ଦେଖିଲେ କ'ଣ, ଇଏ ହେଉଛି ଆପଣଙ୍କର ୱେଷ୍ଟ, ଇଏ ହେଉଛି ଆପଣଙ୍କର ଇଷ୍ଟ। ତାମାନେ ଆମେ ଯଦି ଭାରତ କେଉଁଠି ଅବସ୍ଥିତ ଦେଖିବା, ନର୍ଦର୍ନ ହେମିସ୍ଫିୟରର ପ୍ରଥମ କଥା ହେଉଛି ନର୍ଦର୍ନ ହେମିସ୍ଫିୟର ରହିଲା। ଦ୍ୱିତୀୟ କଥା ହେଉଛି ଇଷ୍ଟ ପଟେ ରହିଲା। ନର୍ଦର୍ନ ହେମିସ୍ଫିୟରର ଇଷ୍ଟ ପାର୍ଟ ରହୁଛି।
Yes or no? Northern ହେମିସ୍ଫିୟରର ଇଷ୍ଟ ପାର୍ଟରେ ଆମର ରହୁଛି ଭାରତ। ବୁଝିହେଉଛି ତ? ସେଇ କଥା ସେଠି ଲେଖିଛି। ଆମେ ଲକ୍ଷ୍ୟ କରନ୍ତୁ, ନର୍ଥରୁ ସାଉଥ ବା ନର୍ଥ ପୋଲ 90 ଡିଗ୍ରୀରୁ ସାଉଥ ପୋଲ 90 ଡିଗ୍ରୀକୁ ଯେଉଁ ରେଖା ଟଣାଯାଇଛି, ତାକୁ କୁହାଯାଏ 0 degree longitude ବା ଦ୍ରାଘିମା ବା ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ମୁଁ ଅଲରେଡ଼ି ବୁଝି ସାରିଲି। ଏହି ରେଖା ଲଣ୍ଡନ ଗ୍ରୀନୱିଚ୍ ମିନ୍ ଦେଇ ଆସିଛି, ଯାହାକୁ ଆମେ GMT, Greenwich Mean Time ବୋଲି ଆମେ କହୁଛେ ବୋଲି କହିଥାଉ। ଏହି ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି ୱାର୍ଲଡ। ମଝିରେ ଯେଉଁ ଗାରଟା ଆସିଛି ବା ଲଙ୍ଗିଚ୍ୟୁଡ୍ ବା ପ୍ରାଇମ୍ ମେରିଡ଼ିଆନଟା ଆସିଛି, ଏଇଟା ଲଣ୍ଡନ ସହର ଦେଇକି ଆସିଛି। ଲଣ୍ଡନ ସହରର ଗ୍ରୀନୱିଚ୍ ଟାଉନ୍ ବା ସହର ଦେଇକି ଏଇଟା ଆସିଛି। ବୁଝିପାରିଲେ ତ? ଓକେ, ତାପରେ ନେକ୍ସଟ ଯିବା, ଆମେ ଆଗକୁ ପଢ଼ିବା। ଏବେ ଆମେ କ୍ଲିୟର ହୋଇଯାଇଥିବା କି ଇଣ୍ଡିଆର ପୃଥିବୀର ଉତ୍ତର ଗୋଲାର୍ଦ୍ଧର ପୂର୍ବ ଭାଗରେ ଅବସ୍ଥିତ। ମୁଁ ଏବେ କହିଲି, ଉତ୍ତର ଗୋଲାର୍ଦ୍ଧର ପୂର୍ବ ଭାଗରେ ଇଣ୍ଡିଆ ଅବସ୍ଥିତ। Okay, the mainland of India extends between, ତାମାନେ ଆମେ ଯେଉଁ ଏବେ ପଢ଼ିକି ଆସିଲେ ମ୍ୟାପ୍ରେ, କେଉଁଠୁ କେଉଁଠି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ହେଇଛି ନା 80 degree 4 minute ନର୍ଥରୁ 37 degree 6 minute north ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଏଇଠୁ ଉପରଟା କହିଲି, ଲାଟିଚ୍ୟୁଡ୍ କଥା କହିଲି। ଦେନ୍ ହେଉଛି ଫ୍ରମ୍ ଲଦାଖରୁ କନ୍ୟାକୁମାରୀ। ଉପର ହେଉଛି ଲଦାଖ, ତଳେ ହେଉଛି କନ୍ୟାକୁମାରୀ। ଆମେ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆ ଯେଉଁ କହିବା, ଓକେ, ଏଇଟା ଦେଖନ୍ତୁ ଆମ ଇଣ୍ଡିଆ। ଏଇଟା ହେଉଛି ଆପଣଙ୍କର ଲଦାଖ, ଏଇଟା ହେଉଛି ଆପଣଙ୍କର କନ୍ୟାକୁମାରୀ। ଏଇଟା ଯଦି ଦେଖିବା, ତାହେଲେ ଏଇଟା ହେଉଛି କେତେ ଡିଗ୍ରୀ ନା 30 ଏଇଟି ପୂର୍ଣ୍ଣ ଆପଣଙ୍କର 4 ମିନିଟ୍ ନର୍ଥରୁ 37 degree 6 degree north ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଓକେ, ତାପରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଗଲା। ହଁ, ଏଇ ଯେଉଁ ଲମ୍ବିଛି ତାର ଏଇଟା କେତେ କିଲୋମିଟର? ଉପର ତଳକୁ ଯଦି ଦେଖିବା, ନର୍ଥରୁ ସାଉଥ ଆପଣଙ୍କର କେତେ କିଲୋମିଟର ରହିଛି ନା 3214 କିଲୋମିଟର। ଆମେ ଆଗକୁ ପଢ଼ିବା, ତାର ବି ଗୋଟେ ମ୍ୟାପ୍ ଅଛି। ତାପରେ ଯିବା, ଏଇଟା ଦେଖନ୍ତୁ, the extent between 68 degree 7 east and 97 degree 25 east longitude from ଆପଣଙ୍କର Arunachal Pradesh to Gujarat, which is about 2900 ବା 2933 କିଲୋମିଟର। ଏବେ ଦେଖନ୍ତୁ ଡିଟେଲ୍ସ। ଆପଣ ଟିକେ ଯଦି ମୁଁ ଛୋଟ କରିବାକୁ ଚେଷ୍ଟା କରିବି, ଗୋଟେ ମିନିଟ୍ ରୁହନ୍ତୁ। ଛୋଟ ହେଇପାରୁନି, ଆପଣ ଟିକେ ଆଡ଼ଜଷ୍ଟ କରିକି ଦେଖନ୍ତୁ ଆଇଦର। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମ ଇଣ୍ଡିଆଟା। ମୁଁ ଟିକେ ଭଲରେ ଜୁମ୍ କରିକି ଆପଣଙ୍କୁ ଦେଖି, ଜୁମ୍ ତ ନୁହେଁ, ମୁଁ ସ୍କ୍ରୋଲ୍ କରିକି ଦେଖାଉଛି। ଇଣ୍ଡିଆ ଦେଖିଲେ, ଇଣ୍ଡିଆର ଉପର ପାର୍ଟଟା ପ୍ରଥମେ ଦେଖନ୍ତୁ। ଇଣ୍ଡିଆର ଯେଉଁ ନର୍ଥ ପାର୍ଟ ଆପଣଙ୍କର ରହିଲା, ଆପଣଙ୍କର 37 degree 6 degree north, ଯେଉଁଟା ଆପଣଙ୍କର କେଉଁଠୁ ଆରମ୍ଭ ହୋଇଛି ନା ଆମର ଇନ୍ଦିରା କୋଲ। ଏଠି ଆପଣଙ୍କର ଅଛି, ମୁଁ ପଢ଼ିବି, ସେ ଜିନିଷଟା ପଢ଼ିବି। ଏଇଠୁ ଆପଣଙ୍କର ଆରମ୍ଭ ହେଲା। ଏଇ ଯେଉଁ ଲାଇନ୍ଟା ଆପଣଙ୍କର ଦେଖୁଛନ୍ତି, ଏଇଟା ଆସିଛି କେଉଁ ପର୍ଯ୍ୟନ୍ତ ନା ଆମର ସଦର୍ନ ପାର୍ଟକୁ ଯେଉଁ ଆସିଛି ଆପଣ କନ୍ୟାକୁମାରୀ। କେତେ ପର୍ଯ୍ୟନ୍ତ ଆସିଲା ନା 80 degree 4 minute ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଆସିଲା। ଏତିକି ଆପଣଙ୍କ କେତେ କିଲୋମିଟର ହେଉଛି? ଉପରୁ ତଳକୁ ଯେଉଁ ନର୍ଥରୁ ସାଉଥକୁ ଦେଖିବା, ତାହେଲେ କେତେ କିଲୋମିଟର ନା ଆପଣଙ୍କର ହେଉଛି 3214 କିଲୋମିଟର। ଓକେ, ତାପରେ ଏପଟେ ଯଦି ଦେଖିବା ଆମେ ଟୋଟାଲ ଏପଟେ ଯଦି ଇଷ୍ଟରୁ ୱେଷ୍ଟକୁ ଯଦି ଦେଖିବା, ସରି, ଇଷ୍ଟରୁ ୱେଷ୍ଟକୁ ଯଦି ଆମେ ଦେଖିବା, ତାହେଲେ ଇଏ କେତେ କିଲୋମିଟର ଆପଣଙ୍କର ହେଉଛି ନା 2933 କିଲୋମିଟର। ତାମାନେ କେଉଁଟା ଅଧିକ ଲମ୍ବା ହେଲା? ଆମର ନର୍ଥରୁ ସାଉଥ ପାର୍ଟଟା, କାରଣ ଇଏ ଅଛି କେତେ? 3214 କିଲୋମିଟର। ତାମାନେ ଅଧିକ ହେଲା, ୟେସ୍ ନୋ? ଆମେ ଯଦି କେଉଁ ପାର୍ଟଟା ଯଦି ଅଧିକ ଲମ୍ବା ଆମେ କହିବା, ନର୍ଥରୁ ସାଉଥ ପାର୍ଟଟା ଆପଣଙ୍କର ଅଧିକ ଲମ୍ବା। ତାପରେ ଏଇଟା ଆପଣଙ୍କର ଆରମ୍ଭ ହେଲା, ଏଇଟା କେତେ? 68.7 degree। ଏଠି ଆପଣଙ୍କର ଏଇପଟ କେତେ ସରିଲା ନା ଆପଣ 97 degree 25 minute ଆପଣଙ୍କର ରହିଲା। ଇଏ କେଉଁଠୁ ଆରମ୍ଭ ହୋଇଛି? ଯଦି ଆପଣଙ୍କର କୋଶ୍ଚିନ୍ ଆସୁଛି, ଏଇଟା କୋଶ୍ଚିନ୍ ଆସୁଛି ଆପଣଙ୍କର, ଇଏ ୱେଷ୍ଟ କେଉଁଠୁ ଆରମ୍ଭ ହୋଇଛି ନା ଆପଣଙ୍କର ଗୁଜୁରାଟର ଆମେ ଯଦି ଦେଖିବା ଗହରମତି ବା ରନ୍ ଅଫ୍ କଚ୍ଛରୁ ଆପଣଙ୍କର ଆରମ୍ଭ ହେଲା। ଏଇଟା ଆପଣଙ୍କର କେଉଁଠୁ ଆରମ୍ଭ ହୋଇଛି? ଗୋହରମତିରୁ ଆପଣଙ୍କର ଆରମ୍ଭ ହେଉଛି। ଶେଷ ଏପଟେ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶ। ଆମେ ଯଦି ଦେଖିବା କିବିତୁ, କେଉଁଠି ନା ଅରୁଣାଚଳ ପ୍ରଦେଶ ଆମର କିବିତୁ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା ଆପଣଙ୍କର ନର୍ଥ ଆପଣଙ୍କର ଇନ୍ଦିରା କୋଲରୁ ଆରମ୍ଭ ହେଲା। ଇନ୍ଦିରା କୋଲରୁ ଆରମ୍ଭ ହୋଇକି ଆପଣଙ୍କର କେଉଁ ପର୍ଯ୍ୟନ୍ତ ଚାଲିଲା ନା ଆପଣଙ୍କର କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଲା। ଓକେ, ତାପରେ ଯଦି ମ୍ୟାପ୍ ଆମେ ଦେଖିବା, ଏଠି ଆପଣଙ୍କର ରହିଲା ଶ୍ରୀଲଙ୍କା ରହିଲା, ଏଇଠି ଆମର ଇନ୍ଦିରା ପଏଣ୍ଟ ରହିଲା। ଇନ୍ଦିରା ପଏଣ୍ଟ, ଏଇଟା ଗୋଟେ ଇନ୍ଦିରା ପଏଣ୍ଟ। ଏଇଟା ଦେଖ, ଏଇଟା ଗୋଟେ ଭିଲେଜ ଥିଲା ଏଠି। ଏ ଭିଲେଜଟା ଆପଣଙ୍କର 2004ରେ ଗୋଟେ ସୁନାମି ଆସିଲା। ଏ ସୁନାମିରେ କ'ଣ ହେଲା? ଏ ଟୋଟାଲ ଇଏ କ'ଣ ହେଇଛି ନା ପାଣି ବା ଜଳମଗ୍ନ ହେଇଗଲା, ବାଲିଚର ହେଇଗଲା, ଟୋଟାଲି ପୁରା ସ୍ମାସ୍ ହେଇଗଲା ଟୋଟାଲ ଏଠୁ। ଦେନ୍ ଏପଟେ ଆମେ ଦେଖିବା କ'ଣ? ଇଷ୍ଟ ସାଇଡ଼୍ରେ, ଆମ ଇଣ୍ଡିଆର ଇଷ୍ଟ ସାଇଡ଼୍ରେ ଦେଖିବା ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ ଆମକୁ ଦେଖିବାକୁ ମିଳିବ। ତାପରେ ୱେଷ୍ଟ ଏପଟେ ଦେଖିବାକୁ ମିଳୁଛି କ'ଣ? ସଦର୍ନ ୱେଷ୍ଟ ପାର୍ଟରେ ଆମେ ଦେଖିବା କ'ଣ ନା ଲାକ୍ଷାଦ୍ୱୀପ ଦେଖିବାକୁ ମିଳିବ ଆମକୁ। ଠିକ୍ ଅଛି। ଦେନ୍ ଆମର ଆସିବ, ଇଏ ହେଉଛି ବେ ଅଫ୍ ବେଙ୍ଗଲ ଆସିବ, ଇଏ ହେଉଛି ଆପଣଙ୍କର ଆରବିଆନ୍ ସି ଏପଟେ ଆସିବ। ଠିକ୍ ଅଛି। ବେ ଅଫ୍ ବେଙ୍ଗଲ ପାଖରେ ଏଠି ଆପଣଙ୍କର ଆସିବ ମିଆଁମାର ଆସିବ, ଇଏ ବାଂଲାଦେଶ ଆସିବ ତିନି। ଠିକ୍ ଅଛି। ତାପରେ ଏଠି ଆମର ଚାଇନା ବା ତିବେତିଆନ୍ ପ୍ଲାଟ୍ୟୁ ଆମେ ଯେଉଁ ଚାଇନା ଦେଖିବା, ଯେଉଁଟାକି ମାନସରୋବର, କୈଳାସ ରେଞ୍ଜ ଆପଣଙ୍କର ଦେଖିବା। ଏଇଠୁ ଯେଉଁ ଆପଣଙ୍କର ଇଣ୍ଡସ୍ ରିଭର, ଆମେ ଆଗକୁ ପଢ଼ିବା, ସବୁ ପଢ଼ିବା। ଏପଟେ ବ୍ରହ୍ମପୁତ୍ର ରିଭର ଆସିଛି। ଓକେ, ଏପଟେ ଆସିଛି ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ଏସବୁ ଜିନିଷ ଆମର ବା ଆମର ନେବରିଂ କଣ୍ଟ୍ରି ଗୁଡ଼ିକ ଆମର ଭାରତକୁ ଲାଗିକି ସବୁ ଅଛନ୍ତି। ଇଷ୍ଟ ୱେଷ୍ଟ ଡିଷ୍ଟାନ୍ସ, ଇଷ୍ଟରୁ ୱେଷ୍ଟ ଡିଷ୍ଟାନ୍ସ କେତେ ହେଲା? 2933। ନର୍ଥରୁ ସାଉଥ ଡିଷ୍ଟାନ୍ସ କେତେ ହେଲା ନା 3214 kilometre. It is also called Peninsular India.
ପେନିନସୁଲାର ଇଣ୍ଡିଆ ମାନେ କାହାକୁ କୁହାଯାଏ? ଆମ ଇଣ୍ଡିଆକୁ ପେନିନସୁଲାର ଇଣ୍ଡିଆ ମାନେ କାହିଁକି କୁହାଯାଏ ନା ଯେହେତୁ ତିନି ଭାଗରେ ଜଳ ଘେରିକି ରହିଛି, ତାକୁ ଆମେ କହିବା କ'ଣ? ଉପଦ୍ୱୀପ ବୋଲି କହିବା। କ'ଣ କହିବା? ଉପଦ୍ୱୀପ ବୋଲି କହିବା। ଯାହାର ଚାରିପଟେ ଜଳ ଘେରିକି ରହିଥିବ, ତାକୁ କୁହାଯାଏ ଦ୍ୱୀପପୁଞ୍ଜ ବୋଲି କହିବା ବା ଦ୍ୱୀପ ବୋଲି କହିବା। ଏବେ ଦେଖିବା, ୟାକୁ ମନେ ରଖନ୍ତୁ, ଏଇ ଯେଉଁ ପଏଣ୍ଟଟା ମୁଁ ଏବେ ଡିସ୍କସନ୍ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମରେ ୟାକୁ ଦେଖିବେ। କୋଶ୍ଚିନ୍ କ'ଣ ନା southern most point of India mainland ଯଦି ପଚାରିଛି, ତାହେଲେ ଆପଣଙ୍କର ଆସିବ ଆନ୍ସର କ'ଣ ନା କନ୍ୟାକୁମାରୀ, ତାମିଲନାଡ଼ୁରେ ଅଛି। Southern most point of India ଯଦି ମେନ୍ ଲ୍ୟାଣ୍ଡ ପଚାରିଛି, ଯଦି ଖାଲି ପଚାରିଥାନ୍ତା ସଦର୍ନ ମୋଷ୍ଟ ପଏଣ୍ଟ, ତାହେଲେ ସେଇଟା ହେଇଥାନ୍ତା ଇନ୍ଦିରା ପଏଣ୍ଟ। ସଦର୍ନ ମୋଷ୍ଟ ମାନେ ସାଉଥ କଥା କୁହାଯାଇଛି, ଇନ୍ଦିରା ପଏଣ୍ଟ ହେଇଥାନ୍ତା। ଯଦି ମେନଲ୍ୟାଣ୍ଡ ପଚାରି ଦେଇଛି, ଲଗେଇ ଦେଇଛି ଏଠି କନ୍ୟାକୁମାରୀ ଲେଖିବେ। ମେନଲ୍ୟାଣ୍ଡ ଆମ ମାନେ ଭାରତକୁ ଲାଗି, ଆମ ଭାରତ ଭିତରେ ଯେଉଁଟା ଅଛି। ତାପରେ ଅଛି northern most point of India, ଯେଉଁଟା ଆମେ କହିବା ମେନଲ୍ୟାଣ୍ଡର, ସେ ହେଉଛି ଇନ୍ଦିରା କୋଲ। କୋଉଟା ଅଛି ନା କାରାକୋରମ ରେଞ୍ଜରେ ଅଛି। କାରାକୋରମ ରେଞ୍ଜରେ ଇନ୍ଦିରା କୋଲ ମୁଁ ଏବେ ଦେଖାଉଥିଲି। ତାପରେ ଦେଖିବା eastern most point of India mainland, India's mainland, eastern ପଟେ କିଏ ଅଛି ନା କିବିଥୁ, ଅରୁଣାଚଳ ପ୍ରଦେଶ। ୟାକୁ ମଧ୍ୟ ଦେଖିକି ଏବେ ଆସିଲି। ତାପରେ western most point of Indian mainland, ତାକୁ ଆମେ କହିବା କ'ଣ? ରନ୍ ଅଫ୍ କଚ୍ଛ, ଯେଉଁଟା ବା ଗହରମତି ବା ଗୁଜୁରାଟରେ ଅଛି। ଏଇ ଚାରିଟାକୁ ଟିକେ ମନେ ରଖ, ପାଞ୍ଚଟାକୁ ମନେ ରଖ, ଚାରିଟା ତ ନୁହେଁ, ପାଞ୍ଚଟା। ଇଏ ଗଲା ମେନଲ୍ୟାଣ୍ଡ କଥା କହିଲା। ଯଦି ସଦର୍ନ ମୋଷ୍ଟ ଏକ୍ସଟ୍ରା ଖାଲି ମନେ ରଖିବେ, ସଦର୍ନ ମୋଷ୍ଟ ଖାଲି ଯଦି ପଏଣ୍ଟ ପଚାରି ଦେଇଛି, ତାହେଲେ ଇନ୍ଦିରା ପଏଣ୍ଟ। ଯଦି ମେନଲ୍ୟାଣ୍ଡ କଥା ପଚାରିଲା, କନ୍ୟାକୁମାରୀ। ଓକେ, ଦେଖ, Tropic of Cancer passes through the middle। ଆମେ ଦେଖିବା ଇଣ୍ଡିଆର ଯଦି ଆମେ କହିବା, ମିଡିଲରେ ପୁରା ଦେଇକି ଯାଇଛି ଟ୍ରପିକ୍ ଅଫ୍ ଆପଣଙ୍କର କ୍ୟାନ୍ସର ବା 23 ପୂର୍ଣ୍ଣ ହାଫ୍ ଡିଗ୍ରୀ ନର୍ଥ। 23 ପୂର୍ଣ୍ଣ ହାଫ୍ ଡିଗ୍ରୀ ନର୍ଥ ଆମେ କହୁଛେ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏବେ ପଢ଼ିକି ଆମେ ଆସିଲେ, ମ୍ୟାପ୍ରେ ଦେଖୁଥିଲେ। ତ ସେଇଟା ଆପଣଙ୍କର ଇଣ୍ଡିଆର ମିଡିଲ୍ ପଏଣ୍ଟରେ ଆପଣଙ୍କର ଯାଇଛି ବା ମିଡିଲରେ ଆପଣଙ୍କର ଯାଇଛି। ଦେନ୍ ଯିବା ଏରିଆ। ଏରିଆ କଥା ଆମେ ବି ପଢ଼ିକି ଆସିଲେ। ଓକେ, ଲ୍ୟାଣ୍ଡ ବାଉଣ୍ଡରୀ ଯଦି ଦେଖିବା, ଟୋଟାଲ ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡରୀ କେତେ, ତାହେଲେ 15,200 କିଲୋମିଟର। ଆପଣ ମନେ ରଖନ୍ତୁ, 15,200 କିଲୋମିଟର, ଯେଉଁଟା ଆପଣଙ୍କର 15,106.7 ଆପଣଙ୍କର ମେନସନ୍ ଅଛି ବା ଓଭରାଲ୍ ଆମେ ଯଦି ଦେଖିବା 15,200। କୋଷ୍ଟ ଲାଇନ୍ ଯଦି ଦେଖିବା, ଟୋଟାଲ କୋଷ୍ଟ ଲାଇନ୍ ବା ସମୁଦ୍ରକୁ ଲାଗିକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଆପଣଙ୍କର ବର୍ଡ଼ରଟା ରହିଛି ଇଣ୍ଡିଆର, ଟୋଟାଲ କେତେ? 7516.6 କିଲୋମିଟର ବା ଆମେ କହିବା 6100 କିଲୋମିଟର ଆପଣଙ୍କର ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍। ଆମେ ଦେଖିବା mainland coast line, mainland coast line ଆମେ ରଖିବା। କିନ୍ତୁ ଏଇ 6000 7516 ସାର୍ କେମିତି ହେଲା ନା ଆମର ଏପଟେ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମିଶି ଯାଉଛି। ମିଶେଇଲେ ହେବ ଆପଣଙ୍କର 7516। ଯଦି ଆଣ୍ଡାମାନ ନିକୋବର ଦ୍ୱୀପ, କାରଣ ଏଇଟା ଇଣ୍ଡିଆଠୁ ଛାଡ଼ିକି ଅଛି, କିନ୍ତୁ ଇଣ୍ଡିଆରେ ସେଇଟା ଯାଉଛି। କିନ୍ତୁ ମେନଲ୍ୟାଣ୍ଡ ମାନେ ଇଣ୍ଡିଆକୁ ଲାଗିଥିବ। ତାହେଲେ ଇଣ୍ଡିଆକୁ ଲାଗିଛି କେତେ? 6100 କିଲୋମିଟର। ଓକେ, ଏଠି ଲେଖିଦେଇଛି ଦେଖନ୍ତୁ, ଏଇ 7516ଟା ଇନକ୍ଲୁଡ଼ିଂ ଆପଣଙ୍କ ଲାକ୍ଷାଦ୍ୱୀପ ଏବଂ ଆପଣ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ମିଶିଲେ ହେଉଛି 7516 କିଲୋମିଟର। ବାକି ଯଦି ଏଇ ଦୁଇଟାକୁ ଛାଡ଼ିଦେବା, ମେନଲ୍ୟାଣ୍ଡ କଥା ପଚାରିଛି, ତାହେଲେ ଆପଣ ଲେଖିବେ କେତେ ନା ଆମର କେତେ ଲେଖିବେ? 6100। ଦେନ୍ ଯିବା, India's territorial unity further extends towards the sea up to 10 ଆପଣଙ୍କ sorry 12 nautical miles। 10 nautical miles ମାନେ ଆମେ ମନେକର ଏଇଟା ହେଉଛି ଇଣ୍ଡିଆ ଦେଖିଲେ, ଇଣ୍ଡିଆର ବର୍ଡ଼ରଟା ଆମେ ଦେଖିଲେ, ତାର ଭିତରେ ଆମର ସମୁଦ୍ର, ଏଗୁଡ଼ା ସବୁ ସମୁଦ୍ର ଲାଗିକି ଅଛି। ୟେସ୍ ନୋ? ଇଏ କ'ଣ ଅଛି ନା ଆପଣଙ୍କର ସମୁଦ୍ର ଲାଗିକି ଅଛି। ଆପଣଙ୍କର ଏଇ ଯେଉଁ ସମୁଦ୍ର ଲାଗିକି ଅଛି, ସେ ସେଇ କଥାରେ କହୁଛି କ'ଣ ନା ୟାର ବର୍ଡ଼ରଠୁ ଭିତରକୁ ଯେଉଁ ରହିଛି, ସମୁଦ୍ର ଭିତରକୁ ଆପଣଙ୍କର 12 ବା 12 ନ୍ୟୁଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଭିତରକୁ ସମୁଦ୍ର ରହିଛି ବା ଆମର ଇଣ୍ଡିଆନ ବର୍ଡ଼ରଟା ରହିଛି ବା ଇଣ୍ଡିଆର ବର୍ଡ଼ର ବା ଭାରତର ତାର ଆମେ ଯଦି ଦେଖିବା ଏରିଆ ବି ଆମେ କହିବା, ସମୁଦ୍ର ଭିତରେ 12 ନ୍ୟୁଟିକାଲ ମାଇଲ୍ସ ପର୍ଯ୍ୟନ୍ତ ବି ଲମ୍ବିକି ରହିଛି। ଏଇଟା କେତେ କିଲୋମିଟର ହେଉଛି 12 ନ୍ୟୁଟିକାଲ ମାଇଲ୍ସଟା? ଆପଣଙ୍କର 2 point sorry 21.9 kilometre, ମାନେ 21-22 କିଲୋମିଟର ପାଖାପାଖି ଆପଣଙ୍କର ସମୁଦ୍ର ଭିତରକୁ ରହିଛି ଇଣ୍ଡିଆର ବର୍ଡ଼ର। ସମୁଦ୍ର ଭିତରେ ଡିଷ୍ଟାନ୍ସକୁ ଯେଉଁ ୟୁନିଟ୍ରେ ମେଜର କରାଯାଏ, ତାହାକୁ କୁହାଯାଏ ନ୍ୟୁଟିକାଲ ମାଇଲ୍ସ। ହେଲେ ନ୍ୟୁଟିକାଲ ମାଇଲ୍ସ ମନେ ରଖ, ସମୁଦ୍ର ଭିତରେ ଯେଉଁ ଏରିଆକୁ ମେଜର କରେ ବା ଯେଉଁ ଡିଷ୍ଟାନ୍ସକୁ ମେଜର କରାଯାଏ, ସେ ଡିଷ୍ଟାନ୍ସକୁ କୁହାଯାଏ କ'ଣ? ନ୍ୟୁଟିକାଲ ମାଇଲ୍ସ କୁହାଯାଏ। ତାମାନେ 12 ନ୍ୟୁଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଲମ୍ବିଛି ଭାରତ। ଇଣ୍ଡିଆ ମେନଲ୍ୟାଣ୍ଡରୁ ସମୁଦ୍ର ଭିତରକୁ 21.9 କିଲୋମିଟର ବା 12 ନ୍ୟୁଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଏରିଆ ଅଛି। ଆପଣ ଏକୁ ବି ମନେ ରଖିପାରିବେ। ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍, ଆମେ ଯଦି ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସରଟା କାହା କାହା ପାସ୍ ଦେଇକି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଆମର ୱାର୍ଲଡ, ଠିକ୍ ଅଛି? ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି? ଏଇଟା ହେଉଛି ଆମର ଇଣ୍ଡିଆ। ଏ ଇଣ୍ଡିଆ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯେହେତୁ ମଝିରେ ଯାଇଛି, ଇଣ୍ଡିଆରେ କିଛି ଷ୍ଟେଟ୍ ଦେଇକି ଯାଇଥିବ। କେଉଁ କେଉଁ ଷ୍ଟେଟ୍ ଦେଇକି ଏଇଟା ଯଦି ଯାଇଛି ଆମେ ଯଦି ପଚରାଯାଏ, ତାହେଲେ ଆପଣଙ୍କର ଆନ୍ସର କ'ଣ ଆସିବା ଦରକାର ନା ଗୋଟେ ଅଛି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ସେ ପଚାରିଛି, ପାସେସ୍ ଗୁଜୁରାଟ, ଆପଣଙ୍କର ଏଇଠି ରହିଲା କେସ୍ ରହିବ ନା ଗୁଜୁରାଟ ରହିବ। ତାପରେ ଆପଣଙ୍କର ରାଜସ୍ଥାନ ଆସିବ, ତାପରେ ଆପଣଙ୍କର ମଧ୍ୟପ୍ରଦେଶ, ତାପରେ ଅଛି ଛତିଶଗଡ଼, ତାପରେ ଅଛି ୱେଷ୍ଟବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ତାପରେ ଅଛି ତ୍ରିପୁରା, ତାପରେ ଅଛି ମିଜୋରାମ। ଏମିତି ଟୋଟାଲ ଆଠଟି ଷ୍ଟେଟ୍ ମନେ ରଖୁ ବି, ନମ୍ବରଟାକୁ ମନେ ରଖ, ଆଠଟି ଷ୍ଟେଟ୍। ଯଦି ପଚାରି ଦେଇଛି ଆପଣ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତ୍ରିପୁରା ଆଣ୍ଡ ମିଜୋରାମ, ଏମିତି ଆଠଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଇଣ୍ଡିଆ ଭିତରେ ଦେଇକି ଯାଇଛି।
Maximum length of Tropic Cancer is in Madhya Pradesh. ମଧ୍ୟପ୍ରଦେଶରେ ଅଧିକ ମାନେ ଲେନ୍ଥ ଅଛି କାହାର? Tropic of Cancer. And shortest, ସବୁଠାରୁ କମ୍ ହେଉଛି ରାଜସ୍ଥାନ ଦେଇକି ଯାଇଛି। ୟାକୁ ବି ମନେ ରଖ। ଯିବା ଏବେ ନେଇବରିଂ କଣ୍ଟ୍ରି ଗୁଡ଼ିକ ଦେଖିବା। ଭାରତର ପଡ଼ୋଶୀ ରାଷ୍ଟ୍ର ସବୁ, ଲାଷ୍ଟ ପାର୍ଟ ପାଇଁ ବି ଏଇଟା ରହିବ। ଭାରତର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ରହିଲେ, there are seven countries that shared land boundaries with India. ସାତଟି କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ସହିତ ବର୍ଡ଼ର ସେୟାର କରୁଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ବାଂଲାଦେଶ, ଚାଇନା, ପାକିସ୍ତାନ, ନେପାଳ ଏବଂ ମିଆଁମାର, ଠିକ୍ ଅଛି, ସରି, ଭୁଟାନ ଏବଂ ଆଫଗାନିସ୍ତାନ। ଏମିତି ସାତଟି ଆପଣଙ୍କର କଣ୍ଟ୍ରି ଯେଉଁମାନେ ଇଣ୍ଡିଆ ସହିତ ବର୍ଡ଼ର ସେୟାର କରୁଛନ୍ତି। ନର୍ଥ ଆଉ ୱେଷ୍ଟ, ନର୍ଥ ଏଇଟା ଦେଖ, ଏଇଟା ହେଉଛି ଆପଣଙ୍କର ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ଏଇପଟେ ଆପଣଙ୍କର ରହିଲେ କିଏ ସେ ନା ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ ରହିଲେ। ଠିକ୍ ଅଛି। ତାପରେ ଯଦି ଦେଖିବା ଆପଣଙ୍କ ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ଏପଟେ ରହିଲେ। ନର୍ଥ ଇଷ୍ଟ ଆପଣଙ୍କର କିଏ ରହିଲେ ନା ଚାଇନା, ନେପାଳ, ଭୁଟାନ ଆପଣଙ୍କର ରହିଲେ। ତାପରେ ଯଦି ଦେଖିବା ସାର୍, ଆପଣଙ୍କର ରହିଲେ କିଏ? ଇଷ୍ଟ। ଇଷ୍ଟ ପଟେ ଆପଣଙ୍କର ଇଷ୍ଟରେ କିଏ ରହୁଛନ୍ତି ନା ବାଂଲାଦେଶ ଆଉ ମିଆଁମାର ରହିଲେ। ଓକେ, ଠିକ୍ ଅଛି। ଚલો, ଶ୍ରୀଲଙ୍କା ଆଣ୍ଡ ମାଳଦ୍ୱୀପ କଥା ଯଦି କହିବା, ଶ୍ରୀଲଙ୍କା ଆଣ୍ଡ ମାଳଦ୍ୱୀପ ଆର୍ ଆପଣଙ୍କର maritime neighbours countries. Maritime neighbours country ମାନେ କ'ଣ ନା ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ଆମର ହେଉଛନ୍ତି ଦରିଆପାରି ରାଷ୍ଟ୍ର। କ'ଣ କହିବା ତାକୁ ଆମେ? ଦରିଆପାରି ରାଷ୍ଟ୍ର ବୋଲି ତାକୁ ଆମେ କହିବା ବା ଆଇଲ୍ୟାଣ୍ଡ ନେବର ବୋଲି ତାକୁ ଆମେ କହିବା। ଆଇଲ୍ୟାଣ୍ଡ ନେବର ପଚାରି ଯଦି କ୍ୱେଶ୍ଚିନ୍ ପଚାରୁଛି, ଇଣ୍ଡିଆର ଦୁଇଟା ଆଇଲ୍ୟାଣ୍ଡ ନେବର କିଏ କିଏ କଣ୍ଟ୍ରି ନା ଆପଣଙ୍କର ମାଳଦ୍ୱୀପ ଆଉ ଗୋଟେ ହେଉଛି ଶ୍ରୀଲଙ୍କା। ଏମାନେ ସମୁଦ୍ର ସହ ବାଉଣ୍ଡରୀ ସେୟାର କରୁଛନ୍ତି। ସମୁଦ୍ର ଭିତରେ ଏମାନେ ବାଉଣ୍ଡରୀ ସେୟାର କରୁଛନ୍ତି, ମେନଲ୍ୟାଣ୍ଡ ସହିତ ନୁହେଁ, ଭୂମି ସହିତ ନୁହେଁ। ୱାଖାନ କରିଡର ମନେ ରଖ, ଆକୁ ମନେ ରଖ, ୱାଖାନ କରିଡର। ୱାଖାନ କରିଡର ଯେଉଁଟାକି ଆପଣଙ୍କର ଚାଇନା ଏବଂ ଆଫଗାନିସ୍ତାନର ସିଲ୍କ ରୁଟ୍। ସିଲ୍କ ରୁଟ୍, ଏଇ ରୁଟ୍ ଦେଇକି ଆପଣଙ୍କର କ'ଣ ନା ସେତେବେଳେ ଆନସିଏଣ୍ଟ ଇନ୍ ମେଡିଭାଲ ଟାଇମ୍ରେ ବେଷ୍ଟ ରୁଟ୍ ଭାବରେ ତାକୁ କନସିଡର କରାଯାଉଥିଲା। ଏଇ ସିଲ୍କ ରୁଟ୍ଟାକୁ ଆଫଗାନିସ୍ତାନ ଚାଇନା ଯିଏ କନେକ୍ଟ କରିଥାଏ, ସେଇଟା ହେଉଛି ଆପଣଙ୍କର ୱାଖାନ କରିଡର। ୱାଖାନ କରିଡର ଆପଣଙ୍କର କନେକ୍ଟିଂ ଆଫଗାନିସ୍ତାନ ଏବଂ ଚାଇନା। କାହାକୁ କନେକ୍ଟ କରିଥାଏ ନା ଚାଇନା ଏବଂ ଆଫଗାନିସ୍ତାନକୁ କନେକ୍ଟ କରିଥାଏ। କିନ୍ତୁ ଆପଣଙ୍କୁ ସେପାରେଟ୍ କାହାକୁ କରିଥାଏ ନା ପାକିସ୍ତାନ ଏବଂ ତାଜିକିସ୍ତାନକୁ ସେପାରେଟ୍ କରିଥାଏ। କିଏ ସେ? ୱାଖାନ କରିଡର। ଆକୁ ମନେ ରଖ। ଦେନ୍ ଯିବା ସେୟାର୍ଡ ଲ୍ୟାଣ୍ଡ ବାଉଣ୍ଡରୀ। ବର୍ତ୍ତମାନ ଦେଖିବା କିଏ କେତେ କିଲୋମିଟର ପର୍ଯ୍ୟନ୍ତ ଆମର ଭାରତ ସହିତ କୌଣସି ବା ତାର ନେବରିଂ କଣ୍ଟ୍ରି ଗୁଡ଼ିକ ସେୟାର କରୁଛନ୍ତି ବା ଲ୍ୟାଣ୍ଡ ବାଉଣ୍ଡରୀ କେତେ କେତେ ଲେଖିବା। ବାଂଲାଦେଶ ଯଦି ଦେଖିବା, 4096.7 କିଲୋମିଟର। ଆକୁ ମନେ ରଖ। ଫାଷ୍ଟ ଏବଂ ଲାଷ୍ଟ ସବୁବେଳେ ଆକୁ ମନେ ରଖୁଥିବ ନିହାତି ପକ୍ଷରେ। ସବୁବେଳେ ଯେତେବେଳେ ଲିଷ୍ଟେଡ଼ ଗୁଡ଼ିକ ଦେଖିବେ, ଟପ୍ 10 କୁହୁ ବା ଟପ୍ 5 ହଉ, ଫାଷ୍ଟ ଏବଂ ଲାଷ୍ଟକୁ ମନେ ରଖୁଥିବ ସବୁବେଳେ। ବାଂଲାଦେଶ 4096 କିଲୋମିଟର, ଚାଇନା ହେଉଛି 3488, ପାକିସ୍ତାନ 3323 କିଲୋମିଟର, ନେପାଳ ହେଉଛି 1751 କିଲୋମିଟର, ମିଆଁମାର ହେଉଛି 1643, ଭୁଟାନ ହେଉଛି 699, ଆଫଗାନିସ୍ତାନ ହେଉଛି ମାତ୍ର 106 କିଲୋମିଟର। ଇଏ ହେଉଛି ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡରୀ ସେୟାର କିଏ କରୁଛି? ବାଂଲାଦେଶ। ସବୁଠାରୁ ସର୍ଟେଷ୍ଟ ବାଉଣ୍ଡରୀ ସେୟାର କରୁଛି କିଏ ସେ ଆପଣଙ୍କର? ମନେ ରଖିବା ଟ୍ରିକ୍ ଯଦି ଦେଖିବା, କେମିତି ମନେ ରଖିବା ନା ଆମର ଟ୍ରିକ୍ ହେଉଛି ଆପଣଙ୍କର ସବୁ ଲୋକପ୍ରିୟ ଟ୍ରିକ୍। ଏଇଟା ହେଉଛି ସବୁଠୁ କ'ଣ ନା ବଚପନ MBA। ବଚପନ MBA। ବ ବାଂଲାଦେଶ, ଚ ଚାଇନା, ପ ପାକିସ୍ତାନ, ନ ନେପାଳ, ଏମ୍ରେ ମିଆଁମାର, ବି ରହୁଛି ଭୁଟାନ, ତାପରେ ହେଉଛି ଆଫଗାନିସ୍ତାନ। ବଚପନ MBA। ଏ ଅନୁସାରେ ବଡ଼ରୁ ସାନ ପର୍ଯ୍ୟନ୍ତ ରହିଛି। ବଡ଼ରୁ ସାନ ପର୍ଯ୍ୟନ୍ତ ଆପଣଙ୍କ ସିକ୍ୱେନ୍ସଲି ରହିଛି। ଶ୍ରୀଲଙ୍କା ସେପାରେଟେଡ୍ ଫ୍ରମ୍ ଇଣ୍ଡିଆ। ଦେଖ, ଶ୍ରୀଲଙ୍କା ଆମର ଇଣ୍ଡିଆ ଠାରୁ କେମିତି ସେପାରେଟ୍ ହେଉଛି ନା Gulf of Mannar and the Palk Strait. Palk Strait ବା ଆପଣଙ୍କର ଷ୍ଟ୍ରେଟ୍ ପ୍ରଣାଳୀ, ଆମେ କ'ଣ ଗୋଟେ ପଲ୍କ ଷ୍ଟ୍ରେଟ୍ ପ୍ରଣାଳୀ ଦ୍ୱାରା ଆମର କ'ଣ ହେଉଛି ନା ଶ୍ରୀଲଙ୍କା ଆମ ଭାରତ ଠାରୁ ଅଲଗା ହେଉଛି। Gulf of Mannar and Palk Strait. Gulf ତାହେଲେ କ'ଣ ସାର୍? ଗଲ୍ଫ କହିଲେ ଆମେ କ'ଣ ବୁଝିବା ନା ଦୁଇଟା ଲ୍ୟାଣ୍ଡ ମାସ୍ ମଧ୍ୟରେ ଥିବା ନ୍ୟାରୋ ୱାଟର ବଡି। ଏଇଟା ହେଉଛି ଇଣ୍ଡିଆର ଲ୍ୟାଣ୍ଡ ମାସ୍, ଏଇଟା ହେଉଛି ଆମର ଶ୍ରୀଲଙ୍କାର ଲ୍ୟାଣ୍ଡ ମାସ୍। ଏଇ ଦୁଇଟା ଲ୍ୟାଣ୍ଡ ମାସ୍ ମଧ୍ୟରେ ଯେଉଁ ୱାଟର ବଡିଟା ରହିଲା, ତାକୁ ଆମେ କହିବା ସାର୍ ଗଲ୍ଫ ବୋଲି କହିବା। ତାହେଲେ ସାର୍ ଷ୍ଟ୍ରେଟ୍ କ'ଣ? ଷ୍ଟ୍ରେଟ୍ ହେଉଛି ନା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାକୁ ଯେଉଁ ଲ୍ୟାଣ୍ଡ ମାସ୍ ଯୋଡ଼ିଥାଏ, ଏଇ ଦୁଇଟାକ ଲ୍ୟାଣ୍ଡ ମାସ୍ ଯେଉଁ ଯୋଡ଼େ, ଏଇ ଲ୍ୟାଣ୍ଡ ମାସ୍କୁ ଏଇ ଲ୍ୟାଣ୍ଡ ମାସ୍, ୟାକୁ କୁହାଯାଏ କ'ଣ ନା ଷ୍ଟ୍ରେଟ୍ ବୋଲି କୁହାଯାଏ। ମନେ ରହିଲା? ୟାକୁ କୁହାଯାଏ ଷ୍ଟ୍ରେଟ୍। ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ ଆମ ଦେଶର କେଉଁ ଷ୍ଟେଟ୍ ବା ଆପଣଙ୍କର ୟୁଟି ସହ ବର୍ଡ଼ର ସେୟାର କରୁଛନ୍ତି ଯଦି ଆମେ ଦେଖିବା, ତାହେଲେ ଆମେ କାହାକୁ କାହାକୁ ପାଇବା ଦେଖିବା ଗୋଟେ ମିନିଟ୍। ହଁ, ଏବେ ଦେଖନ୍ତୁ ପାକିସ୍ତାନ। ପାକିସ୍ତାନ ଆମ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛନ୍ତି? ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ କାଶ୍ମୀର ଏବଂ ଲାଦାଖ। ଆଫଗାନିସ୍ତାନ କାହା ସହିତ ବର୍ଡ଼ର ସେୟାର କରୁଛି? ଓନ୍ଲି ଲାଦାଖ ସହିତ। ଦେନ୍ ହେଉଛି ଆପଣଙ୍କର ଚାଇନା କାହା ସହିତ ବର୍ଡ଼ର ସେୟାର କରୁଛି? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଲଦାଖ ସହିତ। ବାଂଲାଦେଶ କାହା କାହା ସହିତ ବର୍ଡ଼ର ସେୟାର କରୁଛି? ମିଜୋରାମ, ତ୍ରିପୁରା, ଯେଉଁଟାକି ହଁ ତ୍ରିପୁରା, ଏଇଟା ମନେ ରଖ, ଏଇଟାକୁ ମନେ ରଖ। ତ୍ରିପୁରାକୁ ତିନି ସାଇଡ଼ରୁ ଘେରିକି ରହିଛି। ତ୍ରିପୁରାକୁ ତିନି ସାଇଡ଼ରୁ ଘେରିକି ରହିଛି ବାଂଲାଦେଶ। ତାପରେ ହେଉଛି ଆସାମ, ମେଘାଳୟ ଏବଂ ୱେଷ୍ଟ ବେଙ୍ଗଲ। ଓକେ, ତାପରେ ଦେଖିବା ଆଉ ତିନୋଟି କଣ୍ଟ୍ରି ରହିଲା, ଯିଏକି ଆପଣଙ୍କର ରହିଲା ମିଆଁମାର। ମିଆଁମାର କାହା କାହା ସହିତ ବର୍ଡ଼ର ସେୟାର କରୁଛି ନା ଅରୁଣାଚଳ ପ୍ରଦେଶ। ସବୁଠୁ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରୁଛି ମିଆଁମାର ଅରୁଣାଚଳ ପ୍ରଦେଶ ସହିତ। ଦେନ୍ ହେଉଛି ନାଗାଲ୍ୟାଣ୍ଡ, ମଣିପୁର ଏବଂ ମିଜୋରାମ। ନେପାଳ କାହା ସହିତ ବର୍ଡ଼ର ସେୟାର କରୁଛି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ।
ଭୁଟାନ କାହା ସହିତ ବର୍ଡର ସେୟାର କରୁଛି? ସିକିମ୍, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ ଏବଂ ଆସାମ, ଏମାନଙ୍କ ସହିତ ବର୍ଡର ସେୟାର କରୁଛନ୍ତି ଏଇ ଦେଶମାନେ। Tripura is surrounded by Bangladesh in three side. ମୁଁ ଏବେ କହିକି ଆସିଲା ନାହିଁ, ତ୍ରିପୁରାକୁ ତିନି ପାର୍ଶ୍ୱରୁ ଆପଣଙ୍କର ବାଂଲାଦେଶ କ'ଣ କରିଛି ନା ଘେରିକି ରହିଛି। ନେକ୍ସଟ ଆମେ କ୍ଲାସ୍ରେ ଆମେ ତାର ଜିଓଗ୍ରାଫି ଆମେ ମ୍ୟାପ୍ଟା ମୁଁ ଦେଖେଇଦେବି, କିଛି ୱରିଡ୍ ହୁଅନ୍ତୁନି। Arunachal Pradesh is the longest border sharing state with Myanmar. ଏବେ ପଢ଼ିକି ଆସିଲେ ଆମେ। Sri Lanka is the ଆପଣଙ୍କର closest country to India across the sea, which is separated from the Indian mainland Tamil Nadu by the Palk Strait. ସବୁଠୁ କ୍ଲୋଜ୍ କଣ୍ଟ୍ରି ହେଉଛି ଆପଣଙ୍କର କିଏ ସେ ଦରିଆପାରି ରାଷ୍ଟ୍ର କିଏ ସେ ନା ଶ୍ରୀଲଙ୍କା। Sikkim shares its border with three countries. Sikkim ତିନୋଟି ଦେଶ ସହିତ ବର୍ଡର ସେୟାର କରୁଛି, ନେପାଳ, ଭୁଟାନ ଏବଂ China. Pakistan is separated from India by the Radcliffe Line. କେଉଁ ଲାଇନ୍ ସହିତ ଆପଣଙ୍କର ପାକିସ୍ତାନ ସେପାରେଟ୍ ହେଉଛି ଭାରତ ସହିତ, ଭାରତ ଠାରୁ? ସେ ହେଉଛି ଆପଣଙ୍କର ରେଡ୍ କ୍ଲିଫ୍ ଲାଇନ୍। ଦେନ୍ ହେଉଛି China is separated from India by the McMahon Line ଦ୍ୱାରା। ଆପଣ ଦେଖନ୍ତୁ, ମୁଁ ଥିଓରି ପାର୍ଟ କଭର କରୁଛି, ଆପଣଙ୍କୁ ମ୍ୟାପ୍ ଆକାରରେ ଆଗକୁ ପଢ଼େଇବି। ଯେତେବେଳେ ଆବଶ୍ୟକ ପଡ଼ିବ ମ୍ୟାପ୍, ଏସବୁ ଜିନିଷଟା ଦେଖେଇବି। ଆଗକୁ ଆସିବ ଆପଣଙ୍କର ମ୍ୟାପ୍ ସହିତ ମୁଁ ପଢ଼େଇବି, କିଛି ୱରିଡ୍ ହୁଅନ୍ତୁନି। Afghanistan is separated from Pakistan by the ଆପଣଙ୍କର ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ ସହିତ, ଡୁରାଣ୍ଡ ଲାଇନ୍ ଦ୍ୱାରା ଆପଣଙ୍କର ସେପାରେଟ୍ ହେଉଛି ପାକିସ୍ତାନ କାହା ଠାରୁ? ଆମର ଆଫଗାନିସ୍ତାନ ଠାରୁ। ପୃଥିବୀରେ ଆମର ସାତଟି କଣ୍ଟିନେଣ୍ଟ ବା ମହାଦେଶ ଅଛି। ଅର୍ଥାତ୍ ଯେତିକି ଭୂଭାଗ ରହିଛି ତାକୁ ସାତଟି ମହାଦେଶରେ ଭାଗ କରାଯାଇଛି। ତ ସେଇଟା ପ୍ରଥମେ ହେଉଛି ସାତଟି କଣ୍ଟ୍ରି ଗୁଡ଼ିକ ବା ମହାଦେଶ ଗୁଡ଼ିକ କ'ଣ କ'ଣ ରହିଲେ? ଯେମିତି ଆମ ଏସିଆ ମହାଦେଶରେ ଆମେ ଭାରତ ରହିଛି, ସେମିତି ସାତଟି ମହାଦେଶ ରହିଛି। ଗୋଟେ ଅଛି North America, South America, Africa, Asia, Europe, Australia ଏବଂ ଆଣ୍ଟାର୍କଟିକା ମହାଦେଶ। ଏମିତି ସାତଟି ଆପଣଙ୍କର କ'ଣ ରହିଛି? କଣ୍ଟିନେଣ୍ଟ ଆପଣଙ୍କର ରହିଛି ବା ମହାଦେଶ ଆପଣଙ୍କର ରହିଛି। ଏସିଆ is the, ସେମାନଙ୍କ ଭିତରୁ Asia is the largest continent. ସବୁଠାରୁ ଆମେ ସିନା ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଭାବରେ ଅଛି ଆମ ଇଣ୍ଡିଆ, କିନ୍ତୁ କଣ୍ଟିନେଣ୍ଟ ଭାବରେ ଆମ ଏସିଆ ମହାଦେଶ ହେଉଛି ଲାର୍ଜେଷ୍ଟ ସବୁଠୁ ସାତଟା ମହାଦେଶ ଭିତରେ। ସେକେଣ୍ଡ ଲାର୍ଜେଷ୍ଟ କିଏ ହେଉଛି? ଆଫ୍ରିକା। ଥାର୍ଡ଼ ଲାର୍ଜେଷ୍ଟ ହେଉଛି ନର୍ଥ ଆମେରିକା। ଫୋର୍ଥ ଲାର୍ଜେଷ୍ଟ ହେଉଛି ସାଉଥ ଆମେରିକା। ଫିଫ୍ଥ ଲାର୍ଜେଷ୍ଟ ହେଉଛି ଆଣ୍ଟାର୍କଟିକା। ସିକ୍ସଥ ଲାର୍ଜେଷ୍ଟ ହେଉଛି ୟୁରୋପ। ସେଭେନ୍ଥ ଲାର୍ଜେଷ୍ଟ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଓକେ, ଏବେ ଯିବା ଓସେନ୍ ବିଷୟରେ ପଢ଼ିବା। ଓସେନ୍ସ, ମହାସାଗର ବିଷୟରେ ପଢ଼ିବା। ମହାସାଗର କେତୋଟି ଅଛି ନା ଆମର ମହାସାଗର ସାର୍ ପାଞ୍ଚଟି ଅଛି। କ'ଣ କ'ଣ? ଗୋଟେ ହେଉଛି ପାସିଫିକ୍ ଓସେନ୍, ଗୋଟେ ହେଉଛି ଆଟଲାଣ୍ଟିକ୍ ଓସେନ୍, ଦେନ୍ ହେଉଛି ଇଣ୍ଡିଆନ୍ ଓସେନ୍, ତାପରେ ହେଉଛି ଆର୍କଟିକ୍ ଓସେନ୍, ଦେନ୍ ହେଉଛି ଆପଣଙ୍କର ସଦର୍ନ ଓସେନ୍। ଆମେ କହିବା କ'ଣ ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର, ଦକ୍ଷିଣ ମହାସାଗର। ଏମିତି ହେଉଛି ଆମର ପାଞ୍ଚଟି ମହାସାଗର। ସବୁଠାରୁ ବଡ଼ ମହାସାଗର କିଏ ସେ? ଲଙ୍ଗେଷ୍ଟ, ସବୁଠୁ ବଡ଼ କିଏ ସେ ନା ପାସିଫିକ୍ ଓସେନ୍। ଆକୁ କେମିତି ମନେ ରଖିବା ସାର୍? ଆମେ ବଡ଼ରୁ ଛୋଟ ଅନୁସାରେ ମନେ ରଖିବା। ଟ୍ରିକ୍ କ'ଣ ନା ପଇସା ସବୁଠୁ ପ୍ରିୟ ସମସ୍ତଙ୍କର ପଇସା। ପଇସା ପି ପାସିଫିକ୍ ଓସେନ୍, ଏ ରହୁଛି ଆଟଲାଣ୍ଟିକ୍ ଓସେନ୍, I ରହୁଛି ଇଣ୍ଡିଆନ୍ ଓସେନ୍, ଏସ୍ ରହୁଛି ସଦର୍ନ ଓସେନ୍, ଏ ରହୁଛି ଆର୍କଟିକ୍ ଓସେନ୍। ଏମିତି ଆପଣଙ୍କର ଛୋଟରୁ ବଡ଼ ଭିତରେ ମନେ ରଖିବାରେ ପଇସା, PAISA ହେଲା। ଠିକ୍ ଅଛି। ସବୁଠାରୁ ଅଧିକ କଣ୍ଟ୍ରି କେଉଁ ମହାଦେଶରେ ଅଛି? ସବୁଠାରୁ ଅଧିକ କଣ୍ଟ୍ରି ଆପଣଙ୍କର ଆଫ୍ରିକା ମହାଦେଶରେ ଆପଣଙ୍କର ଅଛି 54ଟି କଣ୍ଟ୍ରି। ଅଷ୍ଟ୍ରେଲିଆକୁ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବୋଲି କୁହାଯାଏ। ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ, ଆଇଲ୍ୟାଣ୍ଡ, ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡକୁ ନେଇ ଆପଣଙ୍କର ଅଷ୍ଟ୍ରେଲିଆ ମହାଦେଶଟି ଆପଣଙ୍କର ଫର୍ମେସନ୍ ହୋଇଛି। ଖାଜାକସ୍ତାନ is largest ଆପଣଙ୍କର land lock country. Land lock country ମାନେ ଯାହା ସମୁଦ୍ରକୁ ଲାଗି ନାହିଁ, ମନେ ରଖ କାଜାକସ୍ତାନ। ଦେନ୍ ହେଉଛି ଏହାର କୋଷ୍ଟ ଲାଇନ୍ ନାହିଁ, ମାନେ କାହାର ନାହିଁ ନା କାଜାକସ୍ତାନର କୋଷ୍ଟ ଲାଇନ୍ ନାହିଁ। ତାପରେ ହେଉଛି ଆଲଜେରିଆ, ଆଫ୍ରିକାର ସବୁଠାରୁ ବଡ଼ କଣ୍ଟ୍ରି ଆଲଜେରିଆ ସବୁଠାରୁ ବଡ଼। ଆମେ ଯେଉଁଟା 10th largest country ବିଷୟରେ ଆମେ ଯେଉଁ ପଢ଼ୁଥିଲେ, 10th number ଥିଲା କି ଆଲଜେରିଆ। କିନ୍ତୁ ଯଦି ଆମେ ଦେଖିବା କଣ୍ଟ୍ରି ହିସାବରେ ଆଫ୍ରିକାର ସବୁଠୁ ବଡ଼ କଣ୍ଟ୍ରି ହେଉଛନ୍ତି ଆଲଜେରିଆ, କିନ୍ତୁ ୱାର୍ଲଡର ହେଉଛି 10th। Okay, ଇଣ୍ଡିଆରେ ବର୍ତ୍ତମାନ ଯଦି ଆମେ ଦେଖିବା କେତୋଟି ନା ଆମର 28ଟି ଆମେ ଷ୍ଟେଟ୍ ଦେଖିବାକୁ ପାଉଛେ ଏବଂ 8ଟି ୟୁଟି ଆମକୁ ଦେଖିବାକୁ ମିଳିବ। ଯଦି ଦେଖିବା ଲାର୍ଜେଷ୍ଟ ଷ୍ଟେଟ୍ ବାଇ ଏରିଆ, ଆମେ ଯଦି ଦେଖିବା ଲାର୍ଜେଷ୍ଟ ଷ୍ଟେଟ୍ ବିଷୟରେ, ସେଇଟା ହେଉଛି ରାଜସ୍ଥାନ। ସ୍ମଲେଷ୍ଟ ଯଦି ଷ୍ଟେଟ୍ ଦେଖିବା ଆମ ଏରିଆ ୱାଇଜ୍, ତାହେଲେ ଗୋଆ ଆସିବ। ମୋଷ୍ଟ ପପୁଲେସନ୍ ଷ୍ଟେଟ୍ ଯଦି ଦେଖିବା, ଉତ୍ତରପ୍ରଦେଶ ଆସିବ। ଲୋଏଷ୍ଟ ପପୁଲେସନ୍ ଷ୍ଟେଟ୍ ଯଦି ଦେଖିବା, ସିକିମ୍ ଆସିବ। ଲାର୍ଜେଷ୍ଟ ୟୁଟି ଯଦି ଦେଖିବା, ଲଦାଖ ଆସିବ। ସ୍ମଲେଷ୍ଟ ୟୁଟି ଯଦି ଦେଖିବା, ୟୁଟି ମାନେ ଆପଣଙ୍କର ୟୁନିୟନ୍ ଟେରିଟୋରି ଯେଉଁଟା ଆମେ କହୁଛେ, ହେଲା, ୟୁନିୟନ୍ ଟେରିଟୋରି ମାନେ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଦେନ୍ ହେଉଛି ହାଏଷ୍ଟ ପପୁଲେସନ୍ ୟୁଟି, ତାହେଲେ ଦିଲ୍ଲୀ। ଲୋଏଷ୍ଟ ପପୁଲେସନ୍ ୟୁଟି, ତାହେଲେ ଲାକ୍ଷାଦ୍ୱୀପ। ଏତିକି ଆସିବ। ଏଗୁଡ଼ାକ ଟିକେ ମନେ ରଖିଥିବ। ସାଇଡ଼୍ରେ ଆପଣଙ୍କର ମେନସନ୍ ଅଛି। ଏଇ ଚ୍ୟାନେଲ୍ ଗୁଡ଼ାକ ଟିକେ ମନେ ରଖିବ, କେତେ ଡିଗ୍ରୀ ଚ୍ୟାନେଲ୍ କାହା ସହିତ ଆପଣଙ୍କର 80 ଡିଗ୍ରୀ ଚ୍ୟାନେଲ୍, ଆପଣଙ୍କର 80 ଡିଗ୍ରୀ ଚ୍ୟାନେଲ୍ କାହା ସହିତ ନା ଆପଣଙ୍କର ମାଳଦ୍ୱୀପ ଏବଂ ମିନିକୟକୁ ଆପଣଙ୍କର କ'ଣ କରୁଛି? ଡିଭାଇଡ଼ କରୁଛି। 9 ଡିଗ୍ରୀ ଚ୍ୟାନେଲ୍, 9 ଡିଗ୍ରୀ ଚ୍ୟାନେଲ୍ଟା ଆପଣଙ୍କର ମିନିକୟ ଏବଂ ଲାକ୍ଷାଦ୍ୱୀପକୁ ଆପଣଙ୍କର ଡିଭାଇଡ଼ କରୁଛି। ତାପରେ ଆପଣଙ୍କର ଯଦି ବା 6 ଡିଗ୍ରୀ ଚ୍ୟାନେଲ୍, 6 ଡିଗ୍ରୀ ଚ୍ୟାନେଲ୍ଟା ଆପଣଙ୍କର ଗ୍ରାଣ୍ଡ ନିକୋବର ଏବଂ ଆପଣଙ୍କର କାହାକୁ ନା ଏଠି ଆପଣଙ୍କର ସୁମାତ୍ରା ବା ଆପଣ ଯେଉଁଟା କହିବା ଇଣ୍ଡୋନେସିଆକୁ। ଦେନ୍ ହେଉଛି ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ୍ଟା ଆପଣଙ୍କର କାହାକୁ ନା ଆଣ୍ଡାମାନ ଏବଂ ନିକୋବରକୁ ଆପଣଙ୍କର ଅଲଗା କରୁଛି।
ଏଇଭଳି ଭାବରେ ଆପଣ ଟିକେ ମନେ ରଖିଦେବାକୁ। ଓକେ, ତାପରେ ଦେଖନ୍ତୁ, ଭାରତର ଉତ୍ତରପ୍ରଦେଶ ସବୁଠାରୁ ଅଧିକ ଷ୍ଟେଟ୍ମାନଙ୍କ ସହିତ ବର୍ଡ଼ର ସେୟାର କରୁଛି। ଉତ୍ତରପ୍ରଦେଶ ଅଧିକ ଷ୍ଟେଟ୍ମାନଙ୍କ ସହିତ ବର୍ଡ଼ର ସେୟାର କରୁଛି ବା ଆଠଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ଯଥା ଆପଣଙ୍କର ଉତ୍ତରାଖଣ୍ଡ, ଆପଣଙ୍କର ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ଗୋଟିଏ ୟୁଟି, ଯେଉଁଟାକି ଆପଣଙ୍କ ଦିଲ୍ଲୀ ସହିତ ବର୍ଡ଼ର ସେୟାର କରୁଛି। କିଏ ସେ? ଉତ୍ତରପ୍ରଦେଶ। ତାପରେ ହେଉଛି ଆସାମ ସାତଟି ଷ୍ଟେଟ୍ ଦ୍ୱାରା ଘେରିକି ରହିଛି। କାହା କାହା ଭିତରେ ନା ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମେଘାଳୟ ଏବଂ ମିଜୋରାମ ସହିତ। ତାପରେ ଦେଖିବା ଯଦି ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ିକ କ'ଣ କ'ଣ ହେଲେ ନା ଆପଣଙ୍କର କର୍ଣ୍ଣାଟକ, ଯିଏକି ଅଧିକ ସଂଖ୍ୟକ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ସେ ସେୟାର କରୁଛି, ଯଥା ଛଅଟି ଷ୍ଟେଟ୍ ସହିତ କର୍ଣ୍ଣାଟକ ବର୍ଡ଼ର ସେୟାର କରୁଛି: ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ଠିକ୍ ଅଛି। Chandigarh is the capital of three state and UT of India. ଏଇ ଚଣ୍ଡିଗଡ଼ଟା ଆପଣଙ୍କର ତିନୋଟି ଷ୍ଟେଟ୍ ଏବଂ ଗୋଟିଏ ବା ୟୁଟିର ଆପଣଙ୍କର କ୍ୟାପିଟାଲ। କିଏ ସେ? ଚଣ୍ଡିଗଡ଼। କେମିତି ନା ଯଦି କୋଶ୍ଚିନ୍ ଆସିଲା, ସାର୍, ଚଣ୍ଡିଗଡ଼ ନିଜେ ନିଜର କ୍ୟାପିଟାଲ, ଗୋଟେ ଚଣ୍ଡିଗଡ଼ର କ୍ୟାପିଟାଲ, ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ହରିୟାଣା କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼। ବୁଝିଲା? ମାନେ ଦୁଇଟି ଷ୍ଟେଟ୍, ଗୋଟିଏ ଆପଣଙ୍କର ୟୁଟିର ଆପଣଙ୍କର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଚାରୋଟି ଡିଷ୍ଟ୍ରିକ୍ଟ ବା ଚାରୋଟି ଜିଲ୍ଲାକୁ ଆପଣଙ୍କର ପୁଡୁଚେରୀ ଆପଣଙ୍କର ଗଠିତ ହୋଇଛି। ଚାରୋଟି ଜିଲ୍ଲାକୁ ନେଇକି ଆପଣଙ୍କର ପୁଡୁଚେରୀ ଗଠିତ ହୋଇଛି। ଗୋଟେ ହେଉଛି ମାହେ, ଯେଉଁଟାକି କେରଳର ଅଛି। ତାପରେ ଦୁଇ ଅଛି କରାଇକାଲ, ଯେଉଁଟାକି ଆପଣ ତାମିଲନାଡ଼ୁର ଅଛି। ତିନିରେ ହେଉଛି ଆପଣଙ୍କର ପୁଡୁଚେରୀ, ଯେଉଁଟା ନିଜେ। ଚାରି ହେଉଛି ଆନାମ, ଯେଉଁଟା ଆପଣଙ୍କ ଆନ୍ଧ୍ରପ୍ରଦେଶର ଅଛି। ତା ମାନେ ଏଠି ଚାରୋଟି ଜିଲ୍ଲାକୁ ଆପଣଙ୍କର ନେଇକି ଆପଣଙ୍କ ପୁଡୁଚେରୀଟା ଗଠିତ ହୋଇଛି। ସେଥିପାଇଁ କୁହାଯାଏ, ମୁଁ ଆଗରୁ କହିବି, ଏବେ ଚାଲନ୍ତୁ ଦେଖେଇଦେବି। Mahe is the smallest district of India. ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ଇଣ୍ଡିଆର ଯେଉଁ ସେ ହେଉଛି ମାହେ। ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି କହିବା, ସେ ହେଉଛି ଆପଣଙ୍କର କଚ୍ଛ, ଯେଉଁଟାକି ଗୁଜୁରାଟର ଅଛି। ଇଏ ହେଉଛି ଲାର୍ଜେଷ୍ଟ, ଇଏ ହେଉଛି ଆପଣଙ୍କର ସ୍ମଲେଷ୍ଟ ହେଉଛି ମାହେ। ପିଓକେ ହେଉଛି ଆପଣଙ୍କର ପାକିସ୍ତାନ ଅକୁପାଇଡ୍ କାଶ୍ମୀର। ଏଲ୍ଓସି ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ପିଓକେ ଓ ଭାରତ ମଧ୍ୟରେ ଥିବା ଲାଇନ୍। ଏହା ଜାମ୍ମୁ କାଶ୍ମୀରରୁ ଆପଣଙ୍କର ପଞ୍ଜାବରୁ ଆରମ୍ଭ ହୋଇ ସିଆଚେନ୍ ଗ୍ଲାସିୟର ଠାରେ ଆପଣଙ୍କର ପଡ଼ିଛି। ଏଲ୍ଏସି ମାନେ କ'ଣ? ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯେଉଁଟାକି ଇଣ୍ଡିଆ ଚାଇନା ମଧ୍ୟରେ ଅଛି। ଲଦାଖ ଏବଂ ଆପଣଙ୍କର ଆକ୍ସାଇ ଚେନ୍ ପାର୍ଟ ଯେଉଁଟା ଆମେ ତାକୁ କହୁଛେ। ଲଦାଖର ଦୁଇଟି ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ହେଉଛି ଆପଣଙ୍କର ଲେହ, ଆଉ ଗୋଟେ ହେଉଛି ଆପଣଙ୍କର କାର୍ଗିଲ। ମନେ ରଖ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତାକୁ ହାଇଲାଇଟ୍ କରିଦେଇଛି। Leh is the second largest district of India after Kutch. Kutch ହେଉଛି ଲାର୍ଜେଷ୍ଟ, ତାର ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଲେହ। ସିଆଚେନ୍ ଗ୍ଲାସିୟରକୁ ଆମେ highest battle field of earth ବୋଲି କହୁଛେ। ଏହା କାରାକୋରମ ମାଉଣ୍ଟେନ୍ ଉପରେ ଅବସ୍ଥିତ। ଆମେ ଆଗକୁ ଏ ବିଷୟରେ ପଢ଼ିବା। ମୁଁ ଖାଲି ପଏଣ୍ଟ କରିଦେଇଛି, ଯେହେତୁ ପଢ଼ିଛି, ଏଇ ପାର୍ଟରେ ଅଛି, ମୁଁ ତାକୁ ପଢ଼ି ଦେଉଛି। ସିଆଚେନ୍ ଗ୍ଲାସିୟରକୁ ମଧ୍ୟ ଥାର୍ଡ ପୋଲ୍ ଅଫ୍ ୟାର୍ଥ ବୋଲି କୁହାଯାଏ। ଦେଖ, ପୋଲ୍ ମାନେ ସବୁଠୁ ଫ୍ରିଜିଡ୍ ଜୋନ୍, ବରଫ ଅଞ୍ଚଳ। କିନ୍ତୁ ଆମର ଏଇ ସିଆଚେନ୍ ଗ୍ଲାସିୟର ଯେହେତୁ ଗୋଟେ ବରଫ ଅଞ୍ଚଳ, ତେଣୁ ଥାର୍ଡ ପୋଲ୍। ଆମେ ଦୁଇଟା ପୋଲ୍, ଗୋଟେ ହେଉଛି ନର୍ଥ ପୋଲ୍, ଆଉ ଗୋଟେ ହେଉଛି ସାଉଥ ପୋଲ୍। ଆମେ ଦେଖୁଛେ ଦୁଇଟା ପୋଲ୍ ପରେ ଥାର୍ଡ ପୋଲ୍ ଆମେ କାହାକୁ କହୁଛେ ନା ସିଆଚେନ୍ ଗ୍ଲାସିୟରକୁ ଆମେ କହୁଛେ, ଯେହେତୁ ସର୍ବଦା ଏଇ ବରଫାବୃତ ହେଇକି ରହିଥାଏ। ସେଭେନ୍ ସିଷ୍ଟର ଷ୍ଟେଟ୍ ଗୁଡ଼ାକ ଆମେ ଜାଣିଛେ। ସେଭେନ୍ ସିଷ୍ଟର ଷ୍ଟେଟ୍ ଆମେ କାହାକୁ କହିବା? ଆସାମ, ନାଗାଲ୍ୟାଣ୍ଡ, ମଣିପୁର, ତ୍ରିପୁରା, ମେଘାଳୟ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ। ଏଇ ସାତଟିକୁ ଆମେ କହିବା ସେଭେନ୍ ସିଷ୍ଟର ଷ୍ଟେଟ୍ ବୋଲି କହିବା। ଆକୁ ବି ମନେ ରଖ। ସିକିମ୍ ଏବଂ ୱେଷ୍ଟ ବେଙ୍ଗଲ, ଆକୁ ଟିକେ ଦେଖ। ସିକିମ୍ ଏବଂ ୱେଷ୍ଟ ବେଙ୍ଗଲ ପାଖରେ ଅଛି ଚିକେନ୍ ନେକ୍ ଅଛି। ଚିକେନ୍ ନେକ୍ ଦେଖ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, ଏଇଟା ହେଉଛି ଆପଣଙ୍କର ସିକିମ୍। ଏ ସିକିମ୍ ଭିତରେ ଆପଣଙ୍କର ଅଛି କ'ଣ? ଯେଉଁ ୱେଷ୍ଟ ବେଙ୍ଗଲ ଆପଣ ଲମ୍ବିକି ସିକିମ୍ ପର୍ଯ୍ୟନ୍ତ ଯାଇଛି। ଏଇଟା ସବୁଠାରୁ ଆପଣଙ୍କର ସେନ୍ସିଟିଭ୍ ରୁଟ୍ ଆପଣଙ୍କର ଆମ ଭାରତର, ଯେଉଁ ରୁଟ୍ ଦେଇକି ଆମେ କ'ଣ କରୁଛେ, ବାହାର କଣ୍ଟ୍ରିମାନଙ୍କ ସହିତ ଆମେ ଯିବା ଯାତାୟାତ କରୁଛେ ବା ଯାଇପାରୁଛେ ଆମେ। ଏହାକୁ ସିଲିଗୁଡ଼ି କରିଡର ବା ସିଲିଗୁଡ଼ି ସହର ବୋଲି କୁହାଯାଏ। ଏଇଟାକୁ, ଏଇ ଏରିଆଟାକୁ ଯେଉଁ ଚିକେନ୍ ବେକ, ମାନେ ଇଏ କୁକୁଡ଼ା ବେକ ଭଳି ଦେଖାଯାଉଛି ଏଇ ଏରିଆଟା। କୁକୁଡ଼ା, ଆପଣ ମ୍ୟାପ୍ ଦେଖିବେ, କୁକୁଡ଼ା ବେକ ଭଳି ଦେଖାଯାଉଛି। ତେଣୁ ଏହାକୁ ସିଲିଗୁଡ଼ି କରିଡର କୁହାଯାଏ ବା ୟାକୁ ଏଇଠି ଯେଉଁ ଏଇ ଏରିଆଟାକୁ ସିଲିଗୁଡ଼ି ଆପଣଙ୍କର ସହର ବୋଲି ଆମେ କୁହାଯାଏ। ତାକୁ ଚିକେନ୍ ନେକ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଏଠି ସିକିମ୍, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କିନ୍ତୁ ସେଇଟା ଓକେ। ତାପରେ କ'ଣ ସେଇଟା ନା ଯାହାକି narrow road of West Bengal, ଗୋଟେ ନ୍ୟାରୋ ରୋଡ୍ ହେଉଛି ୱେଷ୍ଟ ବେଙ୍ଗଲର। ଏହାକୁ gateway to the North East ବୋଲି କୁହାଯାଏ। ନର୍ଥ ଇଷ୍ଟ ଯେତେ ସବୁ ଆମେ ବାହାରକୁ ଆମେ ଯିବା ଆସିବା କରୁଛେ, ତ ଏଇ ରୁଟ୍ ଦେଇକି ସେମାନେ କ'ଣ ଆସିଥାନ୍ତି, ଆମ ଇଣ୍ଡିଆ ଭିତରକୁ ଆମେ ପ୍ରବେଶ କରିଥାଏ ବା ଆମର ଅଲଗା ଭିତରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ତା ଭିତରକୁ ଆମେ ପ୍ରବେଶ କରିଥାଏ। ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ ଆମେ ଦେଖିଛେ କେତେ ନା 7516 କିଲୋମିଟର। ଆମେ ପଢ଼ିକି ଆସିଲେ ନଅଟି ଆପଣଙ୍କର ଷ୍ଟେଟ୍ ଏବଂ ଚାରୋଟି ୟୁଟିର କୋଷ୍ଟ ଲାଇନ୍ ଅଛି। ନଅଟି ଷ୍ଟେଟ୍ କିଏ କିଏ ତାହେଲେ ନା ଆପଣଙ୍କର ଗୁଜୁରାଟ। ଦେଖନ୍ତୁ, ୟା ବିଷୟରେ ଆମେ ଆଗକୁ ଡିଟେଲ୍ସ ପଢ଼ିବା, ଡିଟେଲ୍ସ ପଢ଼ିବା। ଆମେ ଜଷ୍ଟ ଲାଇକ୍ ଆମେ ମୁଖବନ୍ଧ ଭାବରେ ଆମେ ପଢ଼ୁଛେ, କଣ୍ଟେଣ୍ଟ ଭାବରେ ପଢ଼ୁଛେ। ଆଗକୁ ଡିଟେଲ୍ସ ଅଛି ପାଠ ତାର। କିଛି ଗୋଟେ ସାର୍ କହିବେନି ଏତେ ସ୍ପିଡ୍ କାହିଁ ପଢ଼ୁଛନ୍ତି, ଭାବନ୍ତୁନି, ଆଗକୁ ଅଛି, ଡିଟେଲ୍ସ ପଢ଼ିବା। ନଅଟି ଷ୍ଟେଟ୍ କିଏ କିଏ ନା ଗୁଜୁରାଟର ଅଛି କୋଷ୍ଟ ଲାଇନ୍, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ। ଏଇ ତକର ଆପଣଙ୍କ ନଅଟି ରହିଛି ଆପଣଙ୍କର କ'ଣ ନା କୋଷ୍ଟ ଲାଇନ୍ ଅଛି। ଏପଟେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ଏଇଟା ହେଉଛି ଆପଣଙ୍କ ୱେଷ୍ଟ କୋଷ୍ଟ ଲାଇନ୍, ୱେଷ୍ଟ ବା ଆରବିଆନ୍ ସିରେ ଏମାନଙ୍କର ଲାଗିଛି। ଆଉ ବାକି ଯେଉଁଟାକ ରହିଲେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ, ଏମାନେ ଇଷ୍ଟ ପାଟରେ ରହିଲେ, ତ ଏମାନଙ୍କୁ ଇଷ୍ଟର୍ଣ୍ଣ କୋଷ୍ଟ ଲାଇନ୍ ବୋଲି କୁହାଯାଏ ବା ଏମାନେ ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛନ୍ତି।
ଓକେ, ଚାରିଟି ୟୁଟି କିଏ କିଏ ନା ଦାଦ୍ରା ନଗର ହାବେଳି ଓ ଡାମନ ଡିଉ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପୁଡୁଚେରୀ। ଏଇ ଚାରିଟା କହୁଛନ୍ତି ଆପଣ ୟୁଟି, ଯେଉଁମାନଙ୍କର ଆମର କୋଷ୍ଟ ଲାଇନ୍ ମଧ୍ୟ ଅଛି ବା ସମୁଦ୍ରକୁ ଲାଗିକି ଏମାନଙ୍କର ବର୍ଡର ଅଛି। ପୁଡୁଚେରୀର coast line both Bay of Bengal and Arabian ସିକୁ ଲାଗିଛି। ଗୋଟେ ଆଶ୍ଚର୍ଯ୍ୟ କଥା, ପୁଡୁଚେରୀର କୋଷ୍ଟ ଲାଇନ୍ଟା ଆମେ ଯଦି ଦେଖିବା, ଏଇଟା ହେଉଛି ବର୍ଡର। ପୁଡୁଚେରୀର କୋଷ୍ଟ ଲାଇନ୍ଟା ଏପଟେ ହେଉଛି ଆରବିଆନ୍ ସି ରହିଲା, ଏପଟେ ହେଉଛି ବେ ଅଫ୍ ବେଙ୍ଗଲ। ତାମାନେ ଏଇ ଯେଉଁ ପୁଡୁଚେରୀଟାକୁ କେତେ ବଡ଼ କେମିତି ନାଇଁ, ଆମେ ବା ପଢ଼ିକି ଆସିଲେ ଚାରିଟା ଜିଲ୍ଲାକୁ ନେଇକି ଆପଣଙ୍କର ପୁଡୁଚେରୀ ହେଇଛି। ତ ସେଥିରେ କ'ଣ ନା ପୁଡୁଚେରୀର ମାହେ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଆରବିଆନ୍ ସହିତ ଲାଗିଛି। ଏଇଟା ହେଉଛି ମାହେ, ଏଇଟା ଆପଣଙ୍କର ମାହେ ଡିଷ୍ଟ୍ରିକ୍ଟ। ମୁଁ ସିମ୍ବଲ କରିଦେଉଛି, ଭଲ ପଏଣ୍ଟ ଆଉଟ୍ କର। ଇଏ ହେଉଛି ଆରବିଆନ୍ ସିକି ଲାଗିଅଛି ମାହେ। ତାପରେ ସେକେଣ୍ଡ ହେଉଛି ପୁଡୁଚେରୀ ଆଣାମ। ଆଣାମ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଲାଗିଛି। ଆଣାମ ଡିଷ୍ଟ୍ରିକ୍ଟ ହେଉଛି ବେ ଅଫ୍ ବେଙ୍ଗଲକୁ ଲାଗିଛି। ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉଛି ଆଣାମ, ବୁଝିପାରୁଛନ୍ତି? ତାମାନେ ଏଇଟା ଗୋଟେ ପାର୍ଟ ହେଉଛି ପୁଡୁଚେରୀର, ଏଇଟା ମଧ୍ୟ ଗୋଟେ ପାର୍ଟ ହେଉଛି ପୁଡୁଚେରୀର। ଏପଟେ ଇଏ ଲାଗିଲା ବେ ଅଫ୍ ବେଙ୍ଗଲକୁ, ଏପଟେ ଇଏ ଲାଗିଲା ଆରବିଆନ୍ ସିକୁ ଲାଗିଲା। ସେଥିପାଇଁ ସେ କହୁଛି ତାର ବୋଥ ଆରବିଆନ୍ ସି ଏବଂ ଆଉ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ତାର ବର୍ଡର ଅଛି ବା କୋଷ୍ଟ ଲାଇନ୍ ଅଛି। ମାନେ ବୁଝିପାରୁଛ, ଗୋଟେ ଚାଲାକ କରିକି କିନ୍ତୁ କୋଶ୍ଚିନ୍ କରାବ ଯଦି ଆପଣଙ୍କ ମାନେ ବାଉଳା ଚାଉଳା କିଛି ହେବନି ହେଲା। Highest or longest coast line ଯଦି ଦେଖିବା କାହାର ନା ଗୁଜୁରାଟର। Second largest longest coast line ହେଉଛି ତାମିଲନାଡ଼ୁ। ଥାର୍ଡ଼ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଆନ୍ଧ୍ରପ୍ରଦେଶ। ଫୋର୍ଥ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ମହାରାଷ୍ଟ୍ର। ଫିଫ୍ଥ ଲାର୍ଜେଷ୍ଟ ଆପଣଙ୍କର କୋଷ୍ଟ ଲାଇନ୍ ହେଉଛି କେରଳ ଏବଂ ସିକ୍ସଥ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଓଡ଼ିଶାକୁ ମନେ ରଖ, ଓଡ଼ିଶାକୁ ଟିକେ ମନେ ରଖ। ସେଭେନ୍ଥ ଲାର୍ଜେଷ୍ଟ କିଏ ରହିଲା ଆମର କର୍ଣ୍ଣାଟକ। ଏଇଟ୍ଥ ଲାର୍ଜେଷ୍ଟ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ ଏବଂ ନାଇନ୍ଥ ହେଉଛି ଆପଣଙ୍କର ଗୋଆ। ନାଇନ୍ଥକୁ ମନେ ରଖ, ସିକ୍ସଥକୁ ମନେ ରଖ, ଫାଷ୍ଟକୁ ମନେ ରଖ, ଏ ତିନିଟାକୁ ମନେ ରଖ।